ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଉତ୍କଣ୍ଠା ବିଶ୍ୱାସକୁ ନେଇ ଆପଣ ବସିଛନ୍ତି ଟିଭି ସମ୍ମୁଖରେ। ଆମେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅରୁଣସ୍ତମ୍ଭ ନିକଟରେ ଭକ୍ତମାନଙ୍କୁ ନେଇ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆରମ୍ଭ କରିବା ସେଇ ପ୍ରିୟ ଆପଣମାନଙ୍କର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭୀମସେନ ମହାପାତ୍ର, ବାଘଶଳା ଗ୍ରାମ, ଗୁଣପୁର।
ଗୁଣପୁର। ପାଟିରେ ତ ପାଟିଏ ପାନ ଅଛି।
ଆଉ କ'ଣ କରିବା?
ପାନ କେବେଠୁ ଖାଇଲେ?
60 ସାଲଠୁ।
ଆଗକୁ।
ହଁ, 60 ସାଲଠୁ ଆଜ୍ଞା।
ଆଚ୍ଛା, ହଉ, ହାତ ତଳକୁ କରିଦିଅନ୍ତୁ।
ଏ ପୁରୀରେ କଥା।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ତେଣୁ ଅନୁଭୂତି ଆଜି କହିବେ। କ'ଣ ଅନୁଭୂତି ଆଣିଛନ୍ତି କୁହନ୍ତୁ।
ଆଜ୍ଞା, ଶିବରାତ୍ରି ରାତ୍ର ଦିନ ଯାକ ଆମ ନାତି ଗୋଟେ ନିଖୋଜ ହେଇଗଲା, ପାଗଳ ହେଇଗଲା ଆଜ୍ଞା, ମିଳିଲାନି। ବ୍ରହ୍ମପୁର ହସ୍ପିଟାଲ ଦେଖେଇଲୁ, ତଥାପି ପାଗଳ ହେଇକି ସେ ବୁଲା।
କିଏ?
ନାତିଟା ମୋର, ମୋ ନାତିଟା ବର୍ତ୍ତମାନ ତାଇଆ ଦିନ 12ଟା ବେଳକୁ ଗୁଣପୁରରେ ପାଇଲୁ। ପୁଅ ଦୌଡ଼ିଲା, ଦୌଡ଼ି ଯାଇକିରି ଆଣିଲା। ସେଇ ଜଗନ୍ନାଥ ଦେବ ରଖିଥା ବୋଲି ରାତି ଯାକ ମୁଁ ଜାଗ ଦିନ ଡାକୁଛି, ପିଲାଟା ଏଡ଼େ ବଡ଼ ପିଲା ମୋର ଆଉ ପାଇବିନି ବୋଲିକି କେମିତି କାନ୍ଦି କାନ୍ଦି ଭଗବାନଙ୍କୁ ଡାକି ଡାକି ବୁଲ। ହଁ,
ନାତି ପାଇଁ ବ୍ୟସ୍ତ ହେଇଗଲେ ନାଇଁ?
ବେଶ ନାହିଁ, ନିଦ ନାହିଁ ଆଜ୍ଞା।
କୁଆଡ଼େ ଯାଇନଥିଲା?
ନାଇଁ, ବ୍ରହ୍ମପୁର ଟାଉନ ଯାକ ଖୋଜିଦେଲୁ, ପାଇଲୁ ନାହିଁ। ତାପରେ ତାଇଆ ଦିନ ଗୁଣପୁରରେ ପାଇଲୁ।
ଯାହା ହଉ, ବଡ଼ କଥା ହେଲା ମିଳିଗଲା। ଆପଣଙ୍କର ଭୟ ଥିଲା।
କାଳିଆଙ୍କ ଜନ୍ମରେ ମିଳିଲା ଆଜ୍ଞା ଆମର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ସେଇ ଭକ୍ତ ଭକ୍ତିର କଥା ଯେତେବେଳେ ଆପଣ ଦେଖୁଛନ୍ତି ମଉସାଙ୍କର।
ହେଇଗଲା।
ଠିଆ ହୁଅନ୍ତୁ, ଆସନ୍ତୁ ଆସନ୍ତୁ। ହଉ, ଧନ୍ୟବାଦ, ଯାଆନ୍ତୁ।
ଆଣ୍ଟି।
ହଉ, ଇଏ ଭଲ ପାଇବା ମଣିଷ କମ ମିଳିବେ, କାରଣ ଯିଏ ଯାହାକୁ ଭଲରେ ରଖିଥିବେ, ଭଲରେ ପ୍ରଭୁ ରଖିଥିବେ, ତା ମନ ଭିତରେ ସଦାବେଳେ ଭଲ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୁଦ୍ରମାଧବ ପରିଡ଼ା, ରଘୁନାଥପୁର, ଜଗତସିଂହପୁର ଜିଲ୍ଲାରୁ ଆସିଛୁ।
ଜଗତସିଂହପୁର।
ଆଜ୍ଞା।
ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଘରୋଇ କମ୍ପାନୀରେ ସୁପରଭାଇଜର ଅଛି।
ଯାହା ହଉ ଗୋଟେ କର୍ମରେ ରହିଛନ୍ତି। ଖାଲି ବସିଲେ ଆପଣଙ୍କୁ ଭଲ ଲାଗେନି?
ନାଇଁ, ନିଶ୍ଚିନ୍ତ ଖାଲି ବସିବାକୁ ଭଲ ଲାଗେ ନାହିଁ। ଆଉ ଯେତେବେଳେ ବି ଥାଉ ଘରେ ଜୟ ଜଗନ୍ନାଥ ଚ୍ୟାନେଲଟି ଲାଗିଥାଏ, ଲାଇଭ୍ ପ୍ରସାରଣ ଦେଖୁ, ଆପଣଙ୍କର ବି ସବୁ ଅନୁଭୂତି ଦେଖୁ।
ନିଶ୍ଚିତ ଭାବରେ ଖାଲି ଆପଣ ନାହାନ୍ତି। ଯେବେଠୁ ଜୟ ଜଗନ୍ନାଥ ଟିଭି ସୃଷ୍ଟି ହେଇଛି କେହି ବି ଖାଲି ନାହାନ୍ତି। ସମସ୍ତେ ଭଗବାନଙ୍କ ସହିତ ଦର୍ଶନର ଭାବ ଯୋଡ଼ି ଦିଅନ୍ତି। ଯେତେବେଳେ ସମୟ ମିଳିଲା ପ୍ରଭୁଙ୍କୁ ଦର୍ଶନ କରିବା ଭଲ କଥା, ଏ ଅଭ୍ୟାସ ରହୁଥାଉ। କିନ୍ତୁ ପ୍ରତିଦିନ ଦେଖି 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 ଆଜି ଆପଣଙ୍କୁ ସେ ସୁଯୋଗ ପ୍ରଭୁ ଦେଇ ଦେଇଛନ୍ତି। ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, କ'ଣ ରଖିଛନ୍ତି, ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ମୁଁ 2023 ମସିହାରେ ରଥଯାତ୍ରା ଟାଇମ୍ରେ ମୁଁ ଗୁଣ୍ଡିଚା ଦିନ ଆସିପାରିଲି ନାହିଁ। ମନରେ ବହୁତ ଭକ୍ତି ଥାଏ, ଭାବନା ଥାଏ, ଯେହେତୁ ଆସିପାରିଲି ନାହିଁ, ମୁଁ ଫାଇନାଲ୍ କଲି ଯେ ମୁଁ ବାହୁଡ଼ା ଦିନ ନିଶ୍ଚିନ୍ତ ଯିବି, ଦର୍ଶନ କରିବି, ରଥ ମଧ୍ୟ ଟାଣିବି। କିନ୍ତୁ ଯେତେବେଳେ ତା ପୂର୍ବ ଦିନ ଆମେ ଆସିଲୁ, ରାତିରେ ଟ୍ରେନ୍ ଏତେ ଭିଡ଼ ଥିଲା ଯେ ଟ୍ରେନ୍ରେ ବି ଆସିପାରିଲୁ ନାହିଁ। ତାପରେ ବସ୍ରେ ଆସିଲୁ, ବହୁତ କଷ୍ଟରେ ଆସି ପୁରୀରେ ମଧ୍ୟ ପହଞ୍ଚିଲୁ। ପହଞ୍ଚିଲା ପରେ ତା ପରଦିନ ବାହୁଡ଼ା ଦିନ, ସେଦିନ ରଥ ଏତେ ଭିଡ଼ ଥିଲା, ମୁଁ ଭାବିଥିଲି ଯେ ଆଉ ମୁଁ ରଥ ଛୁଇଁ ପାରିବିନି। ଭାବିକି ଆସିଥିଲି ପ୍ରଥମ ଥର ରଥ ଛୁଇଁବି, କିନ୍ତୁ ରଥ ଛୁଇଁ ପାରିବି ନାହିଁ। ଯାହା ହଉ, ବଳଭଦ୍ରଜୀଙ୍କ ରଥ ଏତେ ଭିଡ଼ ଥିଲା, ମୁଁ ଫେରି ଆସୁଥିଲି, କିନ୍ତୁ ଜଣେ ଲୋକ ମୋତେ ହାତ ଧରି ଡାକିଲେ, ବା ଏଇଠିକି ଆସ, ହାତ ଧର, ପୁରା ଦଉଡ଼ି ଧରିନେ। ଯାହା ହଉ, ଦଉଡ଼ି ଧଇଲି। ଧରି ସାରିଲା ପରେ ଭାବିଲି, ମୁଁ କହିଲି ଇଚ୍ଛା ତ ଥିଲା ତିନି ଠାକୁରଙ୍କ ଧରିବି, ଆଉ ଏଠି ଏତେ ଭିଡ଼, ଖାଲି ପାଦରେ ଥାଏ, ସବୁ ଲୋକ ଜୋତା ପିନ୍ଧିଥାନ୍ତି, ଗୋଡ଼ ଦଳା ଚକଟା କରିସାରିଲେଣି, ଆଉ ଦେହରେ ବି ଆଉ ବଳ ବି ନଥାଏ ଆଉ ତିନି ଠାକୁରଙ୍କୁ ରଥ ଟାଣିବାକୁ। କିନ୍ତୁ ପୁଣି କିଛି ସମୟ ପରେ ସୁଭଦ୍ରାଙ୍କ ରଥ ମାଆଙ୍କର ଯେତେବେଳେ ଆସିଲା, ପୁଣି ତାକୁ ପୁଣି ସେମିତି ହେଲା, ପୁଣି ତାଙ୍କୁ ବି ଟାଣିଲି। ଜଗନ୍ନାଥଙ୍କ ରଥକୁ ମୁଁ ଦେଖିକି ଫେରି ଆସୁଥିଲି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ରଥକୁ ବି ଟାଣିକି ମୁଁ ଭାବିଲି ନାହିଁ, ଭଗବାନଙ୍କ ଉପରେ ଆଶୀର୍ବାଦ ଅଛି, ମୁଁ ନାଇଁ ନାଇଁ ହେଇକି ମଧ୍ୟ ମୁଁ ତିନି ଯାକ ରଥକୁ ବି ଟାଣିଲି। ଲୋକ ଆସିକି ବି ପାରୁନାହାନ୍ତି, ଫେରି ଯାଉଛନ୍ତି, ଗୋଟାକୁ ଛୁଇଁ ପାରୁନାହାନ୍ତି, ମୁଁ ତିନିଟାକ ରଥକୁ ଟାଣିଛି। ଇଏ ଏକ ଅନୁଭୂତି।
ନିଶ୍ଚିତ ଭାବରେ ଏ ମନୋବଳ ଦୃଢ଼ ରହିଛି ବୋଲି ଶରୀରର ବଳ ପଳେଇଲେ ମଧ୍ୟ ମନୋବଳ ଯୋଗୁଁ ତିନିଟା ରଥ ଆପଣ ଟାଣିଛନ୍ତି। ସେ ମନୋବଳ ହିଁ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିକି ନେଇକି ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ, ଭକ୍ତମାନେ ଅଛନ୍ତି, ସନ୍ଧ୍ୟାକାଳୀନ ଇଏ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନ୍ଦୋଦରୀ ଘଡ଼େଇ, ଭଦ୍ରକରୁ ଆସିଛି।
କ'ଣ କହିବେ ଆପଣ? ପୁରୀକି ଆସି ପହଞ୍ଚିଲେ, ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବେ ନା କରିସାରିଛନ୍ତି?
କରିସାରିଲୁଣି, 2ଟା ବେଳେ ଆସି ପହଞ୍ଚିଲୁ, ଦର୍ଶନ କଲୁ, ଅବଢ଼ା ଖାଇଲୁ। ଆଉ 2017ରେ ସ୍ୱାମୀଙ୍କର ହେଉଛି କ୍ୟାନ୍ସର ହେଇଥିଲା, ସ୍ୱାମୀ ଡେଥ୍ ହେଇଗଲା। ଛୁଆ ଛୋଟ, ଦୁଇ ପୁଅ ମୋର, ଦୁଇ ପୁଅ ଛୋଟ ହେଇଥିଲେ। ଠାକୁରଙ୍କ ଦୟାରେ ଛୁଆ ଏବେ ମଣିଷ ହେଇକି ବଡ଼ ପୁଅ ବାହା ହେଇସାରିଲାଣି।
ସେ ଯେଉଁ ସ୍ୱାମୀଙ୍କ କଥା ଯେଉଁ କହୁଛନ୍ତି, ସେ କଥାଟା କୁହନ୍ତୁ, ତାପରେ ପୁଅ ପାଖକୁ ଯିବେ। ନ କାନ୍ଦିକି କହିଲେ ଭଲ ଶୁଭିବ ଭଲ। ତେଣୁ ସ୍ୱାମୀଙ୍କର ଦୁଃଖ ଆସିଥିଲା, ପରିବାର ପ୍ରତି ଦୁଃଖ ଆସିଥିଲା, ସେଇ କଥାଠୁ ଆପଣ କୁହନ୍ତୁ, କ'ଣ କେମିତି ହେଲା, କେମିତି ଜାଣିଲେ, କେମିତି ପ୍ରଭୁଙ୍କର ଦୟା ହେଲା?
ସ୍ୱାମୀ ମେଡ଼ିକାଲରେ ଚାକିରି କରିଥିଲେ, ବାଥରୁମରେ ହଠାତ୍ ପଡ଼ିଗଲେ, ତାଙ୍କର ହେଉଛି ଅଣ୍ଟା ମାଡ଼ ହେଇଗଲା। ଅଣ୍ଟା ମାଡ଼ ହେଲା ପରେ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲରେ ଡକ୍ଟର ଦେଖେଇଲେ, ଡକ୍ଟର କହିଲେ ଯେ କିଛି ହେଇନି, ମେଡ଼ିସିନ ଖାଇଲେ ଛାଡ଼ିଯିବ। 6 ମାସ ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର ବହୁତ ବୁଲେଇଲୁ, କିନ୍ତୁ କେଉଁଠି କିଛି ରିପୋର୍ଟ ବାହାରିଲାନି। MRI ହେଲା, ଏକ୍ସରେ ହେଲା, ସବୁ ହେଲା, କିଛି ରିପୋର୍ଟ ବାହାରିଲାନି। ତ କିଛି ନ ବାହାରିଲା, ପୁଣି ଭୁବନେଶ୍ୱର ବିବେକାନନ୍ଦ ମେଡ଼ିକାଲକୁ ନେଲୁ। ସେଠି କହିଲେ ସବୁ ଟେଷ୍ଟ ଆଉ ଥରେ ସବୁ ଟେଷ୍ଟ କର। ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ଡକ୍ଟର କହିଲେ ଯେ କ୍ୟାନ୍ସର ଆଡ଼କୁ ଗତି କରୁଛି, ତମେ ପେଟ୍ ସ୍କାନ୍ କର। ପେଟ୍ ସ୍କାନ୍ କଲୁ। ପେଟ୍ ସ୍କାନ୍ କଲା ପରେ କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ଯେତେବେଳେ ଫୋର୍ଥ ଷ୍ଟେଜ୍ ହେଇଗଲାଣି, ସେତେବେଳକୁ ଆଉ ହେଉଛି କିଛି ନାହିଁ, ହେଲା ଉପାୟ ନାହିଁ। ଗୋଟେ ମାସ ମେଡ଼ିକାଲ ଆଡ଼ମିସନ୍ ହେଲେ, 7 ଦିନ ଆଇସିୟୁରେ ରହିଲେ। ଆଇସିୟୁରେ ଆଉ ସେଇଠୁ ଡେଥ୍ ହେଇଗଲା। ଡେଥ୍ ହେଇଗଲା, 7 ଦିନ ରହିଲେ ଆଇସିୟୁରେ, ଡେଥ୍ ହେଇଗଲା 7 ଦିନ ପରେ। ଛୁଆ ଛୋଟ ହେଇଥିଲେ, ଦୁଇ ପୁଅ ମୋର, 18-19 ବର୍ଷ ହେଇଥିଲା ଦୁଇ ପୁଅଙ୍କୁ, ପଢ଼ୁଥିଲେ, ଛୁଆ କିଛି ଜାଣିନଥିଲେ। ସେଇ ପ୍ରଭୁଙ୍କ ଦୟାରୁ ମୋ ଛୁଆ ଆଜି ମଣିଷ ହେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ଆଶିଷ ବା ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ପରିବାର ପ୍ରତି ରହିଛି, ସେ ତ ଆପଣ କହୁଛନ୍ତି। ଯେତେବେଳେ ସ୍ୱାମୀ ଯିବା ପରେ ସେ ପରିସ୍ଥିତି କେମିତି କ'ଣ ଚଳିଲେ, କେମିତି ପ୍ରଭୁ ଆହୁରି କୃପା କଲେ, ସେ କଥା କେମିତି ହେଲା?
ଛୁଆ ପଢ଼ୁଥିଲେ, ଛୁଆ କିଛି ଦୁନିଆ ବିଷୟରେ ଜାଣିନଥିଲେ। ସବୁବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଛୁଆଙ୍କୁ ମଣିଷ କର, ମୋତେ କେହି ନାହାନ୍ତି, ବୁଢ଼ୀ ଶାଶୁଟିଏ, 80 ବର୍ଷର ବୁଢ଼ୀ ଶାଶୁଟିଏ, ଦୁଇ ଛୁଆଙ୍କୁ ନେଇକି ସେ ପ୍ରଭୁଙ୍କୁ ଡାକି ଡାକିକି ସେ ପ୍ରଭୁ ମୋତେ ଆଜି ଏତିକି ବାଟକୁ ଆଣିଛନ୍ତି। ବଡ଼ ପୁଅର ବାହାଘର ଏଇ ଠାକୁରଙ୍କୁ ଆସିକି ମାନସିକ କରିକି ଡୋର ବାନ୍ଧି ଗଲି। ବଡ଼ ପୁଅର ବାହାଘର ହେଲା, ପୁଅ ବୋହୂକୁ ନେଇକି ଆସିକି ଡୋର ଫିଟେଇକି ଏଠି ଠାକୁରଙ୍କୁ ଦର୍ଶନ କରିକି ନେଲି।
ସବୁବେଳେ ଭଲରେ ମନ୍ଦରେ ପ୍ରଭୁଙ୍କୁ ଡାକିଛନ୍ତି। ସ୍ୱାମୀଙ୍କ ପାଇଁ ମନ୍ଦ ସମୟ ଥିଲା ଯେତେବେଳେ ଡାକିଛନ୍ତି, ଯେତେବେଳେ ବିବାହ ଉତ୍ସବ, ମାଙ୍ଗଳିକ କାର୍ଯ୍ୟକ୍ରମ ଘରେ କିଛି ଆୟୋଜନ କରୁଛନ୍ତି, ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ସହିତ ଅଛନ୍ତି।
ସବୁବେଳେ ଘର ଖଣ୍ଡେ କରିବେ ବୋଲି ଛୁଆ ବହୁତ ମୋର ଚିନ୍ତା ଥିଲା, କେମିତି ଛୁଆ ତ କିଛି ଜାଣିନାହାନ୍ତି, ଘର ଖଣ୍ଡେ କେମିତି କରିବି।
ସେ ତ ସବୁ ପ୍ରଭୁ କରିବେ, ଯେତେବେଳେ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି, ପ୍ରଭୁ ଯାହା କରିବେ, ଇଚ୍ଛାମୟ ଆପଣ, ଆପଣଙ୍କ ଇଚ୍ଛାରେ ଆମେ କେବଳ ସମ୍ମତ ହେବୁ ବା ଆପଣଙ୍କର ଇଚ୍ଛାକୁ ଆମେ ସ୍ୱୀକାର କରିବୁ। ଏଇ ଭାବରେ କି ଭକ୍ତମାନେ ଆସିଥାନ୍ତି, ପ୍ରଭୁ ସେମାନଙ୍କର ଇଚ୍ଛାକୁ ପୂରଣ କରିଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲକ୍ଷ୍ମୀଧର ଦାସ, ବାଲେଶ୍ୱର ଆସିଛି, ଗେଙ୍ଗୁଟି ପଞ୍ଚାୟତ, ଜମ୍ବେଶ୍ୱରପୁର।
ହାତ ଟିକେ ତଳୁ କରିଦିଅନ୍ତୁ। ଆପଣଙ୍କ ତ ହାତ କ'ଣ ଏମିତି ଅଛି? କ'ଣ ଇଏ ହାତ କ'ଣ ହେଇଛି?
ମୁଁ ଦଶହରା ଦିନ ବିଲକୁ ପାଣି ବାହିମି ବୋଲି ତାର ସଜ କରୁଥିନି, ତାର ସଜ କରୁଥିନି। ମୋ ନାତୁଣୀ କହିନି ବାଡ଼ ସେପାରି ଟିକେ ଫିଙ୍ଗିଦେ ତାରଟା, ସେ ଫିଙ୍ଗିଦେଲା ଯେ ସବଷ୍ଟେସନର ତାରଟା ଗୁଡ଼େଇଗଲା। ମୁଁ ବିଲରେ ଅଛି, ପୁରା ପୋଡ଼ିଗନି, ଲୋକ ସବୁ ଦେଖୁଛନ୍ତି। ମୋ ସ୍ତ୍ରୀ ଶୋଇଥିଲା, ତାକୁ ଜ୍ୱର ଭୀଷଣ। ସେ ଛୁଆ ଆସି ଡାକିଲା, ଜେଜେମା ଜେଜେମା, ବାପା ପୋଡ଼ିଗଲାଣି ଇଲେକ୍ଟ୍ରିକ୍ ସର୍ଟ ଖାଇକି। ବୁଢ଼ୀ ମୋ ମେସେଜ ବୁଢ଼ୀ ତଡ଼ିକି ଯାଇକି ହାମ୍ବୁଡ଼ି ହାମ୍ବୁଡ଼ି ଯାଇକି ସେ ବିଲରେ କି ବାଁସ ବତା ପଡ଼ିଥିଲା, ଜୟ ଜଗନ୍ନାଥ ଡାକିକି ଗୋଟେ ପାହାର ବଜେଇଲା, ଗୋଟେ ପାହାର ମୋତେ ଛାଟିଦେଲା। ପ୍ରଭୁ, ମୁଁ ମରି ଯାଇଥାନ୍ତି, ଡବଲ ଜୀବନ ମୁଁ ପାଇଛି ପ୍ରଭୁ। ଏରକମ ଯାଅ ଠାକୁରେ ବାଲେଶ୍ୱର ମୋତେ କହିଲା କଟକ ଯାଅ, ଏଠି ହବନି। ମୋ ସ୍ତ୍ରୀକି ମନା କଲା, କହିଲା ମୁଁ କଟକ ଫଟକ ନେଇପାରିବିନି, ପଇସା କୋଉଠି ନାହିଁ। ତ ଏଇ ଘରକୁ ଘିନିକି ପଳେଇ ଆସିଲା। କଟକ ଆସିଥିଲେ ଏଟା ମାଂସ କାଟିକି ଏଠି ଜୁଡ଼େଇଥାନ୍ତେ, ଏ ହାଡ଼ ଚାଲିଯାଇଛି। ଯୋଉ ଠାକୁରଙ୍କୁ ଡାକି ଡାକି ମୋର ଆଜି ପର୍ଯ୍ୟନ୍ତ ମୁଁ ପୁରା ସେ ହାଡ଼ ସମ୍ପୂର୍ଣ୍ଣ ହେଇଗଲାଣି, ଆଉ ଧାନେ ଖଣ୍ଡେ ଏଇଠି ରହିଛି। ମୋର ଆଶା ଭରସା ଜଗନ୍ନାଥଙ୍କ ଉପରେ, ମୋର ଇଏ ଭଲ ହେଇଯିବ। ଆଉ ଗୋଟେ କଥା କହିମି, ଆଜିକି 2003ର ମୋ ସ୍ତ୍ରୀ ଷ୍ଟୋନ୍ ହେଇଥିଲା, ତା ପେଟର 9ଟା ଷ୍ଟୋନ୍ ହେଇଥିଲା। ବାଲେଶ୍ୱର ମନା କରିଦେଲା, କଟକ ନେଇକି ଆସିଲେ। ଜମି ବିକ୍ରି କରିକି କଟକର ମୁଁ 40,000 ଟଙ୍କା ଦେଇକି ତାକୁ ଅପରେସନ୍ କଲି। ସିଏ ବି ଆଶା ଭରସା ଖାଲି ସିଏ କହିଲେ, ମଉସା ଏଇଠି ଜଗନ୍ନାଥଙ୍କୁ ଡାକ ବସିକି, ସେଇ ବଞ୍ଚେଇନେ ବଞ୍ଚେଇବେ, ମାରିନେ ମାରିବେ। ମୁଁ ସେଇଠି କ୍ୟାମେରା ଖୋଲିଦେବେ, କହିଲେ ମଉସା ଦେଖିବ ମାଉସୀ ଅପରେସନ୍। ମୁଁ କହିଲି ନା, ମୁଁ ଦେଖିପାରିବିନି ବା। ନା ତମେ ସେଇଠି ଡାକ, ଜଗନ୍ନାଥଙ୍କୁ ଡାକ। ସେଇଠି ଫଟୋ ଥିଲା, ମୁଁ ଡାକିନି ଠାକୁରଙ୍କୁ। ଯାହା ହଉ, ମୋ ଲୋକ ଆମ ସାହି ପଡ଼ିଶା ସବୁ ଭାତ ରନ୍ଧାବଢ଼ା ବନ୍ଦ କରିଦେଇଥିଲେ, କହିଲେ ତ ମରିଗଲାଣି, କାହିଁକି ଆକୁ ନେଇକି ଯାଉଛୁ କଟକ। ଯାଉ ଠାକୁରେ, ମୁଁ ଏଠି 22 ଦିନ ରହିକି ଠାକୁରଙ୍କୁ ଡାକି ଡାକି ମୋ ସ୍ତ୍ରୀକି ବି ଭଲ କରିକି ମୁଁ ନେଇକି ଗଲି ପ୍ରଭୁ।
ହଉ, ପ୍ରତି ବିପଦରେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଭଲ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ବିଶ୍ୱାସ ଭରସା ବଢ଼ିଯାଏ, ପ୍ରଭୁ ସେତେବେଳେ ବିଶ୍ୱାସ ଭରସା ସହିତ ଭକ୍ତ ପାଖରେ ବାନ୍ଧି ହେଇଯାଆନ୍ତି। ଭକ୍ତ କ'ଣ ପ୍ରଭୁଙ୍କ ସହିତ ବାନ୍ଧି ହେବ, ଭଗବାନ ନିଜେ ଭକ୍ତଙ୍କ ସହିତ ବାନ୍ଧି ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଆଲୋକ କୁମାର ମାଟି, ଘରଟା ହେଉଛି ଏରବ, ମୁଁ ଭୁବନେଶ୍ୱରରେ ରହୁଛି।
ଆଉ ଭୁବନେଶ୍ୱରରେ ରହୁଛନ୍ତି। ଆମେ ସିଧା ଠିଆ। ଆପଣଙ୍କର ଜିମ୍ ଫିମ୍ ଯାଇ ପୁରା କ'ଣ?
ଆଜ୍ଞା, ଜିମ୍ ଯାଉଛି ସବୁ। ଜଗନ୍ନାଥ ମୋ କାଳିଆ ପାଇଁ ମୁଁ ସବୁ କିଛି ମାନେ ପାଇଛି।
ହଉ, ସେଇଠି ସମର୍ପିତ ହେଇଗଲେ। ଆଉ କ'ଣ? ଏ ଶରୀର ତାଙ୍କର, ଏ ଶରୀର ଭିତରେ ଶକ୍ତି ତାଙ୍କର, ଶକ୍ତି ଭିତରେ ସିଏ ବି ରହିଛନ୍ତି। ଭଲ ଅନୁଭବ ଆପଣଙ୍କର ଥିବ ନାଇଁ? ଏ କାର୍ଯ୍ୟକ୍ରମକୁ ଆପଣ କେତେବେଳେ ସମୟ ଦିଅନ୍ତି ଟିକେ ଦେଖିବା ପାଇଁ?
ଆଜ୍ଞା, ସବୁବେଳେ ମୁଁ ଯେଉଁ ବାକି ଟାଇମ୍ଟା ମୋତେ ମିଳେ, ମୁଁ ସବୁବେଳେ ପ୍ରାୟ ଦେଖେ। ମୁଁ ଜଗନ୍ନାଥଙ୍କର ବହୁତ ଭକ୍ତ, ମାନେ ବଡ଼ ଭକ୍ତ। ମୋତେ ମାନେ ଜଗନ୍ନାଥଙ୍କୁ ଡାକିକିରି ମୁଁ ବହୁତ ଦୁଃଖ କଷ୍ଟରୁ ମାନେ ଆଜି ଯେଉଁ ଭଲରେ ଯେମିତି ବି ଅଛି, ସବୁ କାଳିଆ ସାଆନ୍ତଙ୍କ ପାଇଁ ମୁଁ ଅଛି, ବଳଭଦ୍ର ମାତା ସୁଭଦ୍ରାଙ୍କ ପାଇଁ ଅଛି, ମା ଲକ୍ଷ୍ମୀ ମା।
ପୂର୍ବରୁ ବୋଧେ ଖରାପରେ ଥିଲେ, ଭଲ ସମୟ ନଥିଲା। କ'ଣ ସେଇ ଅନୁଭୂତି, କ'ଣ ଯୋଉ ଅନୁଭୂତି କହିବେ?
କଷ୍ଟରେ ବାପା ଆମର ଯିଏ ବହୁତ ଦୁଃଖ କଷ୍ଟରେ ଆମକୁ ମଣିଷ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି। ମୁଁ ଗୋଟେ ପୁଅ, ଦୁଇ ଭଉଣୀ ମୋର। ବହୁତ ଦୁଃଖ କଷ୍ଟରେ ଆମ ମା, ଆମ ସାବିତ୍ରୀ ମାଟି ଯିଏ ମୋ ମା, ମୋତେ ବହୁତ ଦୁଃଖ କଷ୍ଟରେ ବଡ଼ କରିଛନ୍ତି ସେ। ଆଉ ସେ ଜଗନ୍ନାଥଙ୍କୁ ଡାକିକିରି ଆଜି ଯେମିତି ବି ଅଛି, ବହୁତ କାଳିଆ ସାଆନ୍ତଙ୍କ ପାଇଁ ବହୁତ ଭଲରେ ଅଛି।
ନିଶ୍ଚିତ। ଦେଖନ୍ତୁ, ଆପଣ କହିବେ ଆସିଛନ୍ତି ସେଇ ଆପଣଙ୍କଠୁ ଆମେ ଶୁଣିବା ପାଇଁ, ଭକ୍ତମାନେ ବି ଆପଣଙ୍କଠୁ ଶୁଣିବେ। ଯେଉଁ କହିଲେ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର ଆପଣ ଦେଖୁଛନ୍ତି, ଭଗବାନ ଆପଣଙ୍କୁ ଖରାପରେ ରଖିନଥିଲେ, ଭଲରେ ରଖିଛନ୍ତି, ଖରାପ ସମୟରେ ଆପଣଙ୍କ ପାଖରେ ଅଛନ୍ତି।
ସବୁ ସମୟରେ।
କିନ୍ତୁ ଗୋଟିଏ ଦିନର ଗୋଟିଏ ଘଟଣା ଆପଣ ମନେ ପକାଇବେ, ସେଇ ଦିନରେ ହିଁ ଆପଣଙ୍କର ସବୁ ଘଟିଛି। ସେଇ ଦିନରେ ଶୁଣନ୍ତୁ, ଅତୀତର କଥା କୁହନ୍ତୁ, ଜୀବନର ଯେଉଁ ଘଟିଥିବା ଘଟଣା ସେ ଅନୁଭୂତିଟି ଟିକେ କୁହନ୍ତୁ, ହେଲା।
ଜୀବନରେ ପୂର୍ବରୁ ଗୋଟେ ଦିନ ମୁଁ ମାନେ ପୁରୀ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରୁନଥିଲି। ଏମିତିକି ପାଖରେ ବି ବହୁତ ମାନେ ଅଭାବ ଅନାଟନ ଥିଲା। ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ଆସିବି ଚାହେଁ, ଯେତେ ଚେଷ୍ଟା କଲି ଆସିପାରୁନଥିଲି। ସେଇ ମହାପ୍ରଭୁଙ୍କ ଦୟାରୁ ଆସିକିରି ପହଞ୍ଚିଥିଲି। ଗୋଟେ ଦିନ ରଥଯାତ୍ରାରେ ପହଞ୍ଚିଥିଲି। ବହୁତ ସେ ଟାଇମ୍ରେ ଦୁଃଖର ବିଷୟ, ମାନେ ଭାବି ବି ନଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ସେ ଏମିତି ତାଙ୍କର ଡୋରି ଲାଗିଲା, ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ କଲି। ବଡ଼ ଦାଣ୍ଡରେ ଦର୍ଶନ କରି, ରଥ ଉପରେ ଦର୍ଶନ କରିକି ଯାଇଥିଲି।
କେତେ ବର୍ଷ ତଳର ଇଏ ଘଟଣା, ଆପଣଙ୍କର ଅଭାବ ଅନଟନ ଭିତରେ ରହିଥିଲେ?
ଏଇଟା ଆଜ୍ଞା ମୁଁ କହୁଛି ପାଖାପାଖି 8-9 ବର୍ଷର ଘଟଣା କହୁଛି ଆଜ୍ଞା।
ଏତେ ପରିସ୍ଥିତି ଜଟିଳ କାହିଁକି ଆପଣଙ୍କର ଥିଲା, କ'ଣ ପାଇଁ?
ସେ ଟାଇମ୍ରେ ସେ ସିଚୁଏସନ୍ ସେମିତି ଥିଲା। ବାପା ଆମର ଏମିତି ଦିନ ମଜୁରୀ ହିସାବରେ କାମ କରୁଥିଲେ, ମାନେ ବହୁତ ମାନେ ସେତେ ସମ୍ବଳ ନଥିଲା। ଜଗନ୍ନାଥଙ୍କ ଦୟାରୁ ଏବେ ବହୁତ ଭଲରେ ଅଛି। ବାପା ମାଆଙ୍କର ଆଶୀର୍ବାଦରୁ, କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ, ତାଙ୍କୁ ଡାକିକିରି ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ପୂଜା କରେ, ଡାକେ।
ନିଶ୍ଚିତ ଭାବରେ ଆପଣଙ୍କର ପରିସ୍ଥିତି ଯେଉଁ ପ୍ରକାର ଥିଲା, ଆପଣ ତ କହୁଛନ୍ତି, ବାପାଙ୍କ କଥା କହୁଛନ୍ତି, ଆପଣଙ୍କ ଘର କଥା କହୁଛନ୍ତି, ସ୍ୱଚ୍ଛ ମାନେ ସେମିତି ଅର୍ଥ ସ୍ୱଚ୍ଛ ନଥିଲା, ସମ୍ବଳ ପରିସ୍ଥିତି ଭଲ ନଥିଲା, କିନ୍ତୁ କେମିତି ହଠାତ୍ ଏମିତି କ'ଣ ଆପଣ କରୁଛନ୍ତି, ବର୍ତ୍ତମାନ ସବୁ ସୁଖକୁ ଆପଣ ପାଇଛନ୍ତି?
ଆଜ୍ଞା, ମୁଁ ଛୋଟିଆ ମୋଟିଆ ଗୋଟେ ବିଜନେସ୍ କରୁଛି, ଭୁବନେଶ୍ୱରରେ ରହିକି କରୁଛି। ସବୁ ସେଇ କାଳିଆ ସାଆନ୍ତଙ୍କ ପାଇଁ ହେଇଛି। ଧୀରେ ଧୀରେ ମୋ ପିଲାମାନଙ୍କୁ ନେଇକି ଭୁବନେଶ୍ୱରରେ ମଧ୍ୟ ରଖୁଛି। ମୋର ଗୋଟିଏ ପୁଅ ଗୋଟେ ଝିଅ, ସେଇଠି ପଢ଼ୁଛନ୍ତି ମଧ୍ୟ, କଲେଜରେ ପଢ଼ୁଛନ୍ତି।
ନିଜ ପରିବାର ଭିତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ରହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେଇ ଅନୁଭବର କଥା ସମସ୍ତେ ବ୍ୟକ୍ତ କରିବା ପାଇଁ ଆସିଥାନ୍ତି। ଯେତେ ଭକ୍ତ ଦେଖୁଛନ୍ତି, ସମସ୍ତଙ୍କର ଗୋଟିଏ ମନ ଭିତରେ ଥାଏ, ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ଏଇ ଶବ୍ଦଟି ତାଙ୍କ ମନ ଭିତରେ ଥାଏ। ଯେତେବେଳେ ପୁରୀ ପହଞ୍ଚିଯାଆନ୍ତି, ଆପଣଙ୍କ କଥା ମନେ ପଡ଼େ। ଭକ୍ତ ଆପଣମାନଙ୍କ ପାଇଁ ସେ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ କେଉଁଦିନ ତାଙ୍କ ପାଇଁ ପ୍ରଭୁ କରୁଣା କରିଥିଲେ, କୃପା କରିଥିଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦୀପ୍ତି ମହାପାତ୍ର। ତ ହଁ, ମୋ ନାଁ ହେଉଛି ଦୀପ୍ତି ମହାପାତ୍ର। ମୁଁ ମାନେ 2 ଦିନ ହେଲାଣି ଭାବୁଛି କି ଜଗନ୍ନାଥ ପାଖକୁ ଆସିବି ଆସିବି ନାହିଁ। ଆଜି ଭାବିଲି ଯେ ବୋଧେ ମୁଁ ବିଲକୁଲ ହିଁ ଯାଇପାରିବିନି, କିନ୍ତୁ ମୁଁ କହିଲି କାଳିଆ ଏତେ ଦୂରରୁ ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ, କିନ୍ତୁ ମୁଁ ମାନେ ମଧ୍ୟପ୍ରଦେଶରେ ରହୁଛି।
ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, ଆପଣ ମୁଁ ପଚାର, ତରତର ହେବେନି। ଆସିଛନ୍ତି, ପୁରା ସ୍ଥିର ଭାବରେ ଠିଆ ହେବେ। ଏମିତି ପୁରା ବ୍ୟତିବ୍ରସ୍ତ ହେବାର ଆବଶ୍ୟକତା ଶୁଣନ୍ତୁ, ଆପଣ ବିବ୍ରତ ହେବେ, ସମସ୍ତ ବ୍ୟାକୁଳତା ଭାବ ବିହ୍ୱଳ ସବୁ ଆସିଯିବ।
ଆକ୍ଚୁଆଲି ମୋର କଥାଟା
ତା ଭିତରେ ବି ଆମେ ସ୍ଥିର ରହିବା। ସେ ସ୍ଥିର ପାଇଁକି ପ୍ରଭୁଙ୍କୁ ଡାକୁ। ଆପଣ ଆସିଛନ୍ତି ଏଠିକି ସ୍ଥିର ପାଇଁ, ଅସ୍ଥିର ପାଇଁ ନୁହଁ। ତେଣୁକରି କଥା କହିଲା ବେଳେ ଭକ୍ତଙ୍କ ପାଇଁ କହିବେ, ସେ କଥାକୁ ଚିନ୍ତା କରିବେ, ସେ ଦିନ ଘଟଣାକୁ ଆପଣ ମନେ ପକାଇବେ। ତାପରେ ଯେଉଁ ଆସିଛନ୍ତି ଆଗ୍ରହ ନେଇକି, ସାହସ ବାନ୍ଧିକି ଆସିଛନ୍ତି, ଆପଣଙ୍କ ଅନୁଭୂତି କହିବେ। ତେଣୁ ସେ ଘଟଣାଟି କହିଲେ ଭଗବାନ।
ମୁଁ ମାନେ ଆଜିର ହିଁ କଥା କହୁଛି ଯେ ମୁଁ
ଆଜିର ପରେ କହିବେ, ଆଜିରେ କହିବେ ନିଶ୍ଚିତ ଆପଣଙ୍କୁ କହିବା, ଆପଣ ଆଜିର କଥା ଅନୁଭୂତି କହିବେ। ପୂର୍ବରୁ ଟିକେ ଯିବା, ଅତୀତକୁ ଟିକେ ମନେ ପକାଇଲେ ବର୍ତ୍ତମାନକୁ ଆସିବା। ସିଧାସଳଖ ବର୍ତ୍ତମାନରେ ଆନନ୍ଦ ନଥାଏ, ଅତୀତର ଆନନ୍ଦ, ଅତୀତର ସ୍ମୃତି, ଅତୀତର ଦିନ, ଅତୀତର ପିଲାବେଳ, ଏସବୁ ଭଲ ଲାଗେ। ତେଣୁ ଅତୀତ ଘଟଣାକୁ ଟିକେ କହିସାରନ୍ତୁ, ତାପରେ ବର୍ତ୍ତମାନକୁ ଆସିବା। ସେ ଅତୀତ ଘଟଣା କ'ଣ ମନ ଭିତରେ ଆପଣଙ୍କର ଖାଲି ଘାଣ୍ଟୁଛି କହିଦେବା ପାଇଁ?
ନାଇଁ, ଯେମିତି ମୁଁ କହିଲି ନା, ମୁଁ ବାହାରେ ରହେ। ପ୍ରତ୍ୟେକ ବର୍ଷ ଭାବେ ଯେ କାଳିଆ କେବେ ତ ଥରେ ମୋତେ ଡାକ ଥରେ, କିନ୍ତୁ ପ୍ରତ୍ୟେକ ଥର ଡାକନ୍ତି। ଏଥର ବି ମୁଁ ଭାବିଲି ଯେ ମୁଁ ପରଦିନ ପଳେଇବି, ଆଉ କାଳିଆ କ'ଣ ସତରେ ମୁଁ ଯାଇପାରିବିନି? ମାନେ ଆଜି 1 1:30 ପର୍ଯ୍ୟନ୍ତ କି ଥିଲା କି ମୁଁ ଆସିପାରିବିନି। ଯଦି 2ଟା 2:30 ବେଳେ ଯିଏ ବି ମୋର ବନ୍ଧୁ ହୁଅନ୍ତୁ, ମୋର ମାନସୀ ହୁଅନ୍ତୁ, ସିଏ କହିଲେ କି ଆରେ 3ଟା ବେଳେ ବାହାରିବ, ମୁଁ ଯିବୁ। ତ ମୋତେ ଲାଗିଲା ନା କାଳିଆ ମୋ କଥା ଶୁଣିଲା, କାରଣ ମୁଁ ପରଦିନ ପଳେଇଯିବି।
ମଧ୍ୟପ୍ରଦେଶରେ ଆପଣ ରହୁଛନ୍ତି, କ'ଣ କରୁଛନ୍ତି ଆପଣ ମଧ୍ୟପ୍ରଦେଶ?
ଏୟାରଫୋର୍ସରେ ମୋର ହଜବେଣ୍ଡ ଜବ୍ କରୁଛନ୍ତି, ଆଉ ମୁଁ ସେଥିପାଇଁ ଆସିଥିଲି। ଆଉ କାଳିଆ।
ଆପଣ ଓଡ଼ିଶାର ବାସୀ, ଓଡ଼ିଶାର ଘର କୋଉଠି?
ଭୁବନେଶ୍ୱର ମୋର ଘର।
ନିଜ ଘର। ହଉ, ବାହାରକୁ ଯାଇଛନ୍ତି, ପ୍ରଭୁ ପଠେଇଛନ୍ତି ନିଜେ, ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଇଏ, ସେ ଅନୁଭବ ନେଇକି ଆସିଥାନ୍ତି। ଯାହାକୁ ଦେଖିବେ, ଆମେ ଦ୍ୱିପଦ ପ୍ରଭୁଙ୍କ କଥା କହିବୁ। ପ୍ରଭୁଙ୍କ କଥା କହିବାରେ ଯେଉଁ ଆନନ୍ଦ ଆଗରୁ ନଥିଲେ, କାରଣ ସେ ବୁଝିଲେ ପ୍ରଭୁଙ୍କ ଅନୁଭବ କ'ଣ, ଏବେ ବୁଝୁଛନ୍ତି। ପ୍ରକୃତରେ ଆମେ ତ ଯାଇଥିଲୁ ସେଦିନ ପୁରୀ, ଆମେ ଯାଇଥିଲୁ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଆମର ବି ଏମିତି ଘଟଣା ହେଇଥିଲା, ମନେ ପଡ଼ିଯାଏ। ଅତୀତ ସଦାବେଳେ ମନେ ପଡ଼େ। ସେ ଅତୀତକୁ ମନେ ପଡ଼ିଲା ଭିତରେ ହିଁ ଆମେ ଖୁସି ପାଇଥାଉ। ଯାହାକୁ ପଚାରିବେ ଭୁଲି ଯାଇଥିବେ, କିନ୍ତୁ ଯେତେବେଳେ ଦିନେ ନା ଦିନେ ହଠାତ୍ ମନେ ପଡ଼ିବ ସେ ଅତୀତର କଥା, ସେ ଅତୀତକୁ ଭାବିକି ନିଶ୍ଚିତ ଭାବରେ ଚିନ୍ତା କରନ୍ତି ଯେ ନାଇଁ, ପ୍ରକୃତରେ ଏ ପ୍ରକାର ଖୁସି ଆମେ ପାଇଛୁ। ସେଇ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ତ ଆରମ୍ଭ କରିଛେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମଲ୍ଲିକେଶ୍ୱରୀ ମହାପାତ୍ର। ମଲ୍ଲିକେଶ୍ୱରୀ ମହାପାତ୍ର।
କୋଉଠୁ ଆସିଲେ ଆପଣ?
ଆମର ରାୟଗଡ଼ା ଜିଲ୍ଲା ବାଘଶାଳା।
ଆପଣ ଅନୁଭୂତି କହିବେ ନାହିଁ, କ'ଣ ଏମିତି ଦୁଃଖ ପଡ଼ିଲା?
ମୋର ଯେତିକି ଅନୁଭୂତି ଅଛି କହିଲେ ରାତି ପାହିଯିବ, ତା ଭିତରେ ଗୋଟେ କହିବି। 2 ବର୍ଷ ତଳେ ମୋର ସାନ ଭାଇଟା ମେଡ଼ିକାଲରେ ଥିଲା। ହେଲେ ଭଗବାନ ଅନସର ପାଖରେ ଥିଲେ। ତାଙ୍କୁ ତ ଟିଭିରେ ଦର୍ଶନ କଲା ଭିତରେ ମୋତେ ଦୁଃଖ ଲାଗିଲା, କାନ୍ଦିଲି। ବୋଇଲି, ହେ କାଳିଆ, ଯଦି ତୁ ମୋ ଭାଇକି ଭଲ କରିଦେବୁ, ତୁ ଭଲ ହେଇକିରି ରଥରେ ବସିବୁ, ମୋ ଭାଇ ଭଲ ହେଇକିରି ଘରକୁ ଆସିବ, ସେତିକି ହେଲେ ସମସ୍ତେ କହୁଛନ୍ତି ମୁଁ ସେଇଟା ସତ ବୋଲି। ଏମିତି ବୋଲିକି ଦୁଃଖ କରି କାନ୍ଦିଲି। କାନ୍ଦିଲା ପରେ ସତରେ ଭଗବାନ ସେତିକି ସାହାଯ୍ୟ କଲେ ଯେ ଯେଉଁଦିନ କି ଭଗବାନ ନେତ୍ର ଉତ୍ସବ ହେବ, ମୋର ଭାଉଜ ଫୋନ୍ କଲା, ନାନୀ ଭାଇକି ତମର ନେଇଯିବି ବୋଲି। ନାଇଁ ନାଇଁ, ମୋ ଭାଇକି ଏବେ ନେବୁନି, ମୋ ଭାଇକି ଯାତ୍ରା ଦିନ ନେବୁ, ଦ୍ୱିତୀୟ ଦିନ ନେବୁ ତୁ।
କେମିତି ଅଛି? ଭଲ ଅଛି। ହଁ, କାଳିଆ ନେତ୍ର ଉତ୍ସବ ହେଲେ ତାଙ୍କେ କାଲିକି ନବଯୌବନ ହେବେ, ପରଦିନକୁ ରଥକୁ ଯିବେ, ମୋ ଭାଇକି ଧରିକି ଯିବୁ ବୋଇଲେ। ହଉ ହଉ ନାନୀ, ସେମିତିଆ କରିବି ବୋଇଲା, ନେଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଆହୁରି ଅଛି, ଯେତେ ଅଛି ମୁଁ କହିବି ବୋଇଲେ ରାତି ପାଇଯିବ।
ହଉ, ରାତି ପାଇଯାଉ, କୁହନ୍ତୁ।
କହିବି ନା, ଆଉ ଗୋଟେ 30 ବର୍ଷ ତଳର କଥା। 30 ବର୍ଷ ତଳେ ଏମିତିକା ପୁରୀ ଆସିଥିଲୁ, ଭୁବନେଶ୍ୱରରେ ଅଛୁ। ମୁଁ ଆମର ସ୍ୱାମୀକି ପେଟ ବଥା ହେଲା, ତାଙ୍କେ ଏମିତି ବାନ୍ତି କଲା ଭଳିଆ ହେଲେ, ବେଶୀ କଦର୍ଯ୍ୟ ହେଇଗଲେ। ସେତେବେଳକୁ ମୁଁ କିଛି ଜାଣିନି। ଏବେ ସିନା ଜୟ ଜଗନ୍ନାଥ ଟିଭି ହେଲା ଯେ ସଂସାର ଯାକର କଥା ଜାଣିବାର ହେଉଛି, ସେତେବେଳେ ମୋତେ କିଛି ଜଣା ନାହିଁ। ମୁଁ କାନ୍ଦିକିରି ତାଙ୍କ ପାଖରେ ବସିଛି। ଏ ଭିତରେ ଗୋଟେ ମହନ୍ତଟି ଆସିଲେ। ମହନ୍ତଟି ଆସିକିରି କହିଲେ, ଗୋଟେ ତାଟିଆଟି ଧରିକି ଆସନ୍ତୁ, ମୁଁ କ'ଣ ଦେବି ବୋଇଲେ। ବୋଲେ ମୋ ଏଠି ତ ତାଟିଆ ନାହିଁ, ମୁଁ କ'ଣ କରିବି? ଆସ। ତାଙ୍କେ ହିନ୍ଦୀରେ କହୁଛନ୍ତି, ମୋତେ ଓଡ଼ିଆ, ମୋତେ ହିନ୍ଦୀ ବୁଝୁନି। ହେଲେ ତାଟିଆ ନେଇକା ବୋଲି ଆସ ବୋଲି ଡାକିଲେ। ଗଲି ତାଙ୍କ ପାଖକୁ। ତାଙ୍କ ପାଖକୁ ଗଲୁକୁ ତାଙ୍କେ କ'ଣ ଦେଲେ, ତାଟିଆଟାରେ ମନ୍ତ୍ରିକିରି ପ୍ରଭୁଙ୍କୁ ଗୋଚର, ସେ ଜଗନ୍ନାଥଙ୍କୁ ଜଣା। ସେତକ ଆଣିକି ଦେଲି, ତାଙ୍କେ ପିଇଲେ, ତାଙ୍କୁ ଟିକେ ଭଲ ଲାଗିଲା। ଭଲ ଲାଗିଲା ସେ ତାଟିଆଟା ଧରିକି ମୁଁ ସେ ରୁମ୍କୁ ଗଲା, ଆଉ କିଏ ନାହିଁ। ତିନି ଥର ଗଲି ବାପ। ମୁଁ ତମମାନଙ୍କୁ ମିଛା କହୁନି, ମୋ ନିଜର ଭୋଗ କରିବାଟା କହୁଛି। ଆଉ ସେତିକି କରିଥିଲେ ଭଗବାନ କ'ଣ ମୋ ସରିକି ମୋତେ କାଳିଆ ସବୁ ଆଇର ଉଦ୍ଧାର କରିଛନ୍ତି। ବହୁତ ଦୁଃଖ ସହିଛି, ବହୁତ ସୁଖ ସହିଛି।
ସେଇ ଦୁଃଖ ସହିଛନ୍ତି ବୋଲି ପ୍ରଭୁଙ୍କ ପାଖକୁ ଆସିପାରୁଛନ୍ତି। ଧନ୍ୟବାଦ ଦେବି, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି ପ୍ରକାଶ କରିବା ଭିତରେ ମନ ଭିତରେ ତାଙ୍କର ପ୍ରବଳ ଆଗ୍ରହ ଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମନର କଥା, ହୃଦୟର କଥା, ପ୍ରଭୁଙ୍କ ସହିତ କିଭଳି ଭାବରେ ଭାବ ବିନିମୟ କରନ୍ତି ଏବଂ ପ୍ରଭୁଙ୍କୁ ନିଜେ ପାଆନ୍ତି, ସେ ମାର୍ଗ ହିଁ ଆମକୁ ଟିକେ ବତେଇ ଦେବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୀର୍ତ୍ତିମୟୀ ପ୍ରଧାନ, ମୁଁ ଢେଙ୍କାନାଳରୁ ଆସିଛି। ମୋର ଅନୁଭୂତି ଗୋଟେ କହିବି, 2012 ମସିହା କଥା। ସେତେବେଳେ ମୋର ଗ୍ରାଜୁଏସନ୍ ଏକ୍ଜାମ୍ ଥାଏ। 2 ଦିନ ପୂର୍ବରୁ ମୋର ଦେହ ବହୁତ ଖରାପ ହେଇଗଲା। ମୁଁ ସେଠୁ ଭାବିଲି କି କେମିତି ଏକ୍ଜାମ୍ ଦେବି, ଆଉ ଏକ୍ଜାମ୍ ଠିକ୍ ନହେଲେ ବ୍ୟାକ୍ ଲାଗିଯିବ ଏମିତି। ଏଠୁ କାଳିଆ ଠାକୁରକୁ ଡାକିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଲି ସକାଳକୁ ମୋ ଦେହ ଭଲ କରିଦେଇଥା, ମୁଁ ଭଲ ଭଲ ଏକ୍ଜାମ୍ ଦିଏ, ତ ମୋ ଦେହ ଭଲ ହେଲା ପରେ ଆପଣଙ୍କ ପାଖକୁ ଆସିବି। ତ ଏଇଟା ଗୋଟେ ମୋର ଅନୁଭୂତି ଥିଲା। ଆଉ
ଗୋଟିଏ ଅନୁଭୂତି କହିଲେ ଯେ ଢେଙ୍କାନାଳରୁ ଆସିଲେ, କେତେ କାର୍ଯ୍ୟକ୍ରମ ଆମର ଦେଖୁଛନ୍ତି, ଭକ୍ତମାନେ କହୁଛନ୍ତି ଦେଖୁଛନ୍ତି, ଇଏ ବଡ଼ ଅନୁଭୂତିଟି ଆପଣଙ୍କ ପାଇଁ। କିନ୍ତୁ କହି ତ ସାରିଲେଣି, ଆଉ କ'ଣ କହିବା?
ଏମିତି କହିବି କି ଠାକୁରଙ୍କର, ହଁ, ଏମିତି କହିବି କି ଠାକୁରଙ୍କର ଅତୁଳନୀୟ।
ହଉ, ଆଉ ଆପଣ ଆଗକୁ ଯାଆନ୍ତୁନି। ଧନ୍ୟବାଦ ଟିକେ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମରେ ଭାବକୁ ଟିକେ ଅନୁଭବ କରିବା। ଭାବ ଥିଲେ ହିଁ ଅନୁଭବ ଲାଗେ, ଭାବ ନଥିଲେ ଅନୁଭବ ଲାଗିବନି। ଆଉ ଜଣଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଭାବ ନେଇକି ଆସନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କଲେ ଭାବ ମିଳିଯାଏ ଆପେ ଆପେ। ହାତ ତଳକୁ କରିବେ, ନା ଟିକେ କୁହନ୍ତୁ।
ଗୀତାଞ୍ଜଳି ବେହେରା, ଅନୁଗୁଳରୁ ଆସିଥିଲି। ଆଉ ଜଣେ ମୁଁ ଫୌଜି ସ୍ତ୍ରୀ ଆଉ ଜଣେ ଫୌଜି ମା।
ତାହେଲେ ଆପଣ ଦି କେମିତି କଥା, ଏପଟେ ଫୌଜିଙ୍କର ସ୍ତ୍ରୀ, ଏପଟେ ଫୌଜିଙ୍କର ମା। କେଡ଼େ ସୌଭାଗ୍ୟବତୀ ଆପଣ ନାଇଁ, ସ୍ୱାମୀକି ଛାଡ଼ିଛନ୍ତି ଦେଶ ସେବା କରିବାକୁ।
ସ୍ୱାମୀ ରିଟାୟାର୍ଡ କଲେଣି, ଆଉ ପୁଅ ଏବେ ଅଛି, ଲେ ଲଦାଖ ଯାଇଥିଲା, ଏବେ କାଶ୍ମୀରରେ ଅଛି। ଆଉ
ନିଜର ପରିଚୟ ତ ଭଲ ଦେଲେ, ସମସ୍ତେ ଗର୍ବିତ ହୁଅନ୍ତି ଜଣେ ଦେଶ ମାତୃକା ସେବା ଯେଉଁମାନେ କରନ୍ତି, ତାଙ୍କୁ ଦେଖିଲେ ଆମେ ଖୁସି ହଉ। ହଉ, କ'ଣ ଅନୁଭୂତି ଟିକେ କହିକି ଭକ୍ତମାନଙ୍କୁ ଖୁସି କରିବେ, ତାଙ୍କ ମନ ଭିତରେ ବିଶ୍ୱାସ ଭକ୍ତି କି ସୃଷ୍ଟି କରିବେ, କ'ଣ ଅନୁଭବ କଲେ?
ଅନୁଭବ ଏଇ ମଝିରେ ଥରେ 2-3 ବର୍ଷ ତଳେ ପୁଅ ହେଉଛି, ବଡ଼ ପୁଅ ଯେଉଁ ଆର୍ମି ଚାକିରି କରିଥିଲା, କିଛି ପ୍ରୋବ୍ଲେମ୍ ଲାଗି ସେ ଚାକିରିକି ଯାଇନଥିଲା, ଆସିଥିଲା ଭାରି ଯେଉଁ ଗୋପାଳପୁରରୁ ଆସିକି ଭୁବନେଶ୍ୱର ରହିଥିଲା। କିନ୍ତୁ ବହୁତ ଆମକୁ କଷ୍ଟ ଲାଗିଥିଲା। ବହୁତ ଖୋଜାଖୋଜି କଲୁ, ପୁଅକୁ ଭୁବନେଶ୍ୱରରୁ ପାଇଲୁ ନାହିଁ। ଭଗବାନଙ୍କୁ ଡାକିଲି, କାନ୍ଦିଲି ବି ଘରେ ବସିକି। ମୋତେ ସ୍ୱପ୍ନରେ ପୁରା ଆସିକି ନିଜେ କଳା ହେଇକି ପୁରା ଚୁଟି ଟିକେ ଟିକେ ଉଠିଥିଲା। ମୋତେ କହିଲେ, ମା ତୁ କାହିଁକି ବ୍ୟସ୍ତ ହେଉଛୁ, ମୁଁ ତୋତେ ପାର କରିବି। ମୁଁ କହିଲି, ଏତେ ସମୁଦ୍ରରେ ପାଣି ଅଛି, ମୋତେ କେମିତି ପାର କରିବ? ନା, ମୁଁ ତୋତେ ପାର କରିବି। ମୋତେ ସତୀ ସମୁଦ୍ର ନେଇକି ହେପଟେ ପାର କଲେ। ପୁଣି କହିଲି, ହେପଟିକି କେମିତି ଯିବା? ନା, ମୁଁ ତୋତେ ପାର କରିବି। ସାଙ୍ଗେ ସାଙ୍ଗେ ଶୁଣିଲୁ ସେଇନେ ପୁଅ ପୁଣି ପୁଅକୁ ପାଇଲେ। ପାଇକି ପୁଣି ସାଙ୍ଗେ ତା ପରଦିନ ଯାଇକି ପୁଅ ଜଏନ୍ କଲା। ଆଉ ଯେଉଁ ଆଉ ଗୋଟେ ଅନୁଭୂତି କହିବି।
ସେ ଯେଉଁ ପୁଅ, ଗୋଟେ ଅନୁଭୂତି କୁହନ୍ତୁ, ଭଲ ରୂପେ କହିଲେ ଭଲ ଲାଗିବ। କେଡ଼େ ବଡ଼ ଘଟଣା, ପୁଅକୁ ଆପଣ, ପୁଅ କାହିଁ ପଳେଇ ଆସିଲା?
ସିଏ ତ ବହୁତ ଅସୁବିଧାରେ ଥିଲା, ବହୁତ ପୁଅ ପଇସା ପତ୍ର ବହୁତ ବୁଡ଼େଇ ଦେଇଥିଲା, ବହୁତ ଖାଇ ପିଇ ସବୁ, ବହୁତ ସାଙ୍ଗସାଥି।
ଚାକିରି କରିନଥିଲା?
ଆଗେ ଚାକିରି କରିଥିଲା, ଚାକିରି ପିରିୟଡ଼ର ସାର୍, ଏବେ ଏଇ 2-3 ବର୍ଷର କଥା।
ବହୁ ଚାକିରିରୁ ମାନେ ଆସିଥିଲା ବାରି, ରହିଯାଇଥିଲା ଭୁବନେଶ୍ୱର ଲୁଚିକି, ଆମେ ବିଲକୁଲ ପାଉନଥିଲୁ ଖୋଜିକି। ଭଗବାନଙ୍କୁ ଡାକିଲୁ, ବାପା ଆସିକି ପାଇଲେ, ପୁରୀ ଦର୍ଶନ କରି ଆସିଥିଲେ। ପୁଣି ପୁଅକୁ ପାଇଲେ।
ସେମିତି ତ ଆସିପାରିବେନି, ଯେଉଁ କ୍ୟାମ୍ପରୁ କେମିତି ଆସିପାରିବେ ସେମିତି?
ଛୁଟି ଆସିଲା, ଛୁଟି ଆସିକି ଛୁଟି ବଢ଼େଇଲା, ବଢ଼େଇଲା ପରେ ପୁଣି ଆଉ ଗଲା ନାହିଁ, ଆଉ ଗଲା ନାହିଁ। ତାପରେ ରହିଗଲା ସିଏ। ଆଉ ରହିଗଲା ପରେ ଯେତେବେଳେ ଆମର ଫୋନ୍ ସେଠୁ ଆସିଲା ପୁଅ ଆସିନାହିଁ ବୋଲି, ଆମେ ଜାଣିପାରିଲୁ ଯେ ପୁଅ ଯାଇକି ଜଏନ୍ କରିନି। ଆସିକି ପୁଣି ଭୁବନେଶ୍ୱରରୁ ଆସିକି ଖୋଜାଖୋଜି କଲୁ, ପୁଣି ପୁଅ ଆସିଲା, ପୁଣି ବାପା ହେରିକା ନେଇକି ପୁଣି ପୁଅକୁ ଜଏନ୍ କଲେ, ପୁଣି ପୁଅ ଠିକ୍ ଠାକ୍ ଅଛି।
ଯେତେବେଳେ ଦେଖୁଛନ୍ତି ସିଆଡ଼ୁ ଫୋନ୍ ଆସିଲା ପୁଅ ପହଞ୍ଚିନି କର୍ମସ୍ଥଳରେ, ଆପଣ କେମିତି ସ୍ଥିର ଭାବ ଆସିଲା ନା ବିବ୍ରତ ହେଲେ?
ବିଗ୍ରହ ବହୁତ କାନ୍ଦିଛି, ବହୁତ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ ସବୁବେଳେ ମୋ ସବୁ ଇଏରେ ସାହାଯ୍ୟ କରିଛନ୍ତି, ମୋତେ ସବୁ କାମରେ ସାହାଯ୍ୟ କରିଛନ୍ତି।
କେତେ ଦିନ ପରେ ଆପଣ ସେ ପୁଅକୁ ଆପଣ ପାଇଲେ?
ଆସିଲୁ ମାନେ ତାପରେ ଆସିଲୁ 2-3 ଦିନ ପରେ ପାଇଲୁ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ପୁଅ ଆସିଲେ, ଭୁବନେଶ୍ୱର ଆସିଲେ, ହେଇ ଦିନକ ଭିତରେ ପୁଅକୁ ହିଁ ମିଳିଗଲା। ବାପା ମୁଁ ଏଇଠି ଅଛି, ଏଇଠିକି ଆସନ୍ତୁ। ମୋତେ ସେଠୁ ଗାଡ଼ି ବୁଝିକି ବୋଲର କରିକି ଗୋପାଳପୁର ନେଇକି ସେଣ୍ଟରରେ ପୁଣି ପୁଅକୁ ଛାଡ଼ିକି ଆସିଲେ। ତାପରେ ପୁଅ ପୁଣି ସେଠୁ ବାହାରକୁ ପୁଣି
ବର୍ତ୍ତମାନ ସେଇ ପୁଅ ଯେତେବେଳେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପୁଅର ଏ ଅବସ୍ଥା ଏମିତି ମାନସିକତା ରହୁଛି, ତାର ମାନସିକତା ପରିବର୍ତ୍ତନ ହେଲା, ପୁଅ ସ୍ଥିତି ହେଲେ କେମିତି?
ଭଲ ଅଛି, ଭଲ ଅଛି। ପଇସା ପତ୍ର ଟିକେ ବହୁତ ବୁଡ଼ି ବୁଡ଼ା ଯାଇଛୁ, ସେ ପ୍ରଭୁଙ୍କ ଇଚ୍ଛା ଯାହା ବି ହେଇଛି। ବର୍ତ୍ତମାନ ପୁଅ ବହୁତ ଭଲ ବାଟକୁ ଆସିଲାଣି। ଆଉ ଆସିବ।
ପଇସା ଆସିବ ଯିବ, କିନ୍ତୁ ବଡ଼ କଥା ହେଲା ପୁଅଟି ଭଲ ବାଟକୁ ଆସି, ଏଇଟା ମା ପାଇଁ ଗର୍ବିତ, ଆଉ ମା ପାଇଁ ଆଶ୍ୱସ୍ତ ଆସିଥାଏ, ମା ଆଉ ଭୟଭୀତ ନଥାଏ, ନାଇଁ ପୁଅ ମୋର ଆସିଲାଣି। ତେଣୁ ସେଇ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି।
ସବୁ ପ୍ରଭୁଙ୍କ ଇଚ୍ଛା। ମୁଁ ପ୍ରଭୁଙ୍କୁ ଡାକିଛି, ସବୁ ପ୍ରଭୁଙ୍କ ଇଚ୍ଛା। ସିଏ ପ୍ରଭୁ ଦେଇଛନ୍ତି ଚାକିରି, ଦାନା ପାଣି ଦେଇଛନ୍ତି ପ୍ରଭୁ। ସିଏ ଯେଉଁ ଭଳିଆ ହେଇଥିଲା ସିଏ ପ୍ରଭୁ ହିଁ ଜାଣନ୍ତି। ଯେଉଁ କଷ୍ଟ ତଳକୁ ବାପା ମାଆଙ୍କୁ ଲାଗିଥିଲା ଭଗବାନ ଜାଣନ୍ତି। ସେ ଭଗବାନ ନେଇକି ପୁଣି ଛନ୍ଦିଲେ ଏଇ ଜାଗାରେ।
ସେଇ ଭଗବାନ ନେଇ ପୁଣି ଠିକ୍ କରିଦେଲେ। କେତେ କଥା ଦେଖିଲେ ଆପଣ କହିଲେ, ଆଉ ସେତିକିରେ ସାରି ଦେଉଥିଲେ, ଆଉ ଗୋଟେ ଅନୁଭୂତିକି ଯାଉଥିଲେ। ଏତେ କଥା ଅଛି, ସେ କଥାକୁ ପ୍ରକାଶ କଲେ ବୋଲି ଗୋଟେ ଭକ୍ତ ଦେଖୁଛନ୍ତି କାର୍ଯ୍ୟକ୍ରମ ଭଲ ଲାଗିବ, ତାଙ୍କୁ କଥା ଭଲ ଲାଗିବ। ସମସ୍ତ ଭକ୍ତଙ୍କୁ ଆମେ ଏଇଠି କହୁ ଆପଣଙ୍କ ମାଧ୍ୟମରେ ଯେ ଯେମିତି ଆପଣ କେତେ କଥା ରଖିଥିଲେ କହିଲେ, ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ସେଇ ପୁଅର ଟୁଇଁସି 2ଟି ନାତି ହେଇଥିଲେ।
ତାହେଲେ ଖୁସିର ଖବର। ତାହେଲେ ମା ହସିଦେଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ନିଶ୍ଚିତ ଭାବରେ ଆହୁରି ସେଇ ଭକ୍ତମାନେ ହିଁ ଅନୁଭବ ତାଙ୍କ ଭିତରେ ଥାଏ, ଅନୁଭୂତି ସେ କରିଥାନ୍ତି, କିନ୍ତୁ କହିବାର ଯେତେବେଳେ ଆସିଯାଆନ୍ତି ପ୍ରତ୍ୟେକ ସେଇଆ ସ୍ୱାଭାବିକ ହେବ, ଭୁଲିଯିବେ ସବୁ। ମହାପ୍ରଭୁ ଆମର ଭୁଲିଦେବା ଠାକୁର, କ'ଣ ମୋ ଦ୍ୱାରା ତୁ କହିବୁ? ଯଦି ଟିକେ ସମର୍ପିତ ହେଇନଥିବେ ଭୁଲିଦେବେ, କିଛି ମନେ ପଡ଼ିବନି, ଗୋଟିଏ ଅକ୍ଷର ବି ମନେ ପଡ଼ିବନି। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଯେତେବେଳେ ଅପେକ୍ଷା କରିଥାନ୍ତି, ଆମେ ସେ ଅନୁଭୂତିକି କାର୍ଯ୍ୟକ୍ରମକୁ ନେବା ପାଇଁ ତାଙ୍କୁ ହିଁ ସ୍ୱାଗତ କରିଥାଉ। ସମସ୍ତଙ୍କର ଭାବନା ସମସ୍ତଙ୍କ ମନ ଭିତରେ ଥାଏ, ପ୍ରଭୁ ସମସ୍ତେ କହୁଛନ୍ତି ଆମେ କ'ଣ ଟିକେ କହିପାରିବୁନି? ନିଜକୁ ସିଏ ଏତେ ଇଏ ଭାବନ୍ତି ନାହିଁ, ଆମେ ମନ ଭିତରେ ପୁଣି ସାହସ ଆସେ, ଆମେ ବି କହିଦେବୁ। ତେଣୁ ସେ କହିଦେବାର ସାହସ ଯେତେବେଳେ ଆସେ ପ୍ରଭୁଙ୍କ ପାଇଁ ଆସିଥାଏ। ଯେଉଁ ଲୋକର କହିବା ପାଇଁ ସାହସ ଆସିନଥାଏ ସେଇ ଲୋକ ହିଁ ଚିନ୍ତା କରୁଥାଏ ଯେ ପ୍ରଭୁ ମୋତେ ଟିକେ ଆପଣ କୃପା କରନ୍ତୁ, ଆପଣଙ୍କର କୃପା ବଳରେ ହିଁ ମୁଁ କିଛି କହିଦେବି। ଆଉ ସିଏ ହିଁ କୃପା ଭଗବାନଙ୍କର ପାଇଥାଏ। ତେଣୁ ଆସନ୍ତୁ, ସେଇ ଅନୁଭବର କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତ ଚାହିଁ ରହିଥାନ୍ତି ଆପଣଙ୍କ ପାଇଁ। ଆପଣ ଯେମିତି ଚାହିଁଛନ୍ତି ଆଉ ଜଣେ ଭକ୍ତ ଆସିଲେ ଭକ୍ତିର କଥା ଟିକେ କହିବେ, ସେମିତି ଆଉ ଜଣେ ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ, ଆମକୁ ଟିକେ ସୁଯୋଗ ମିଳିଲେ ଆପଣ ମନର କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପାହାଲ।
କୋଉଠି ଘର, କୋଉଠି କୋଉଠୁ ଆସିଲେ?
ମୁଁ ମୋ ରିଏଲ୍ ଘର ହେଲା ବ୍ରହ୍ମଗିରି, ବଟ୍ ମୁଁ ପୁରୀରେ ରହୁଛି ମୋ ପାଠପଢ଼ା ପାଇଁ।
ରିଅଲ ଘର ବ୍ରହ୍ମଗିରି ନାଇଁ? ବ୍ରହ୍ମଗିରି କୋଉଠି ଘର?
କାଳିକାବାଡ଼ି।
ଆଚ୍ଛା ହଉ, କୋଉଠି ପାଠ ପଢୁଛନ୍ତି ଏଠି?
ମୁଁ ମଦର୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଛି।
ମଦର୍ସ ପବ୍ଲିକ୍ ସ୍କୁଲରେ ପଢୁଛନ୍ତି ନା ପଢଉଛନ୍ତି?
ପଢ଼ୁଛି।
କୋଉ କ୍ଲାସ୍ ଆପଣଙ୍କର?
ମୋର ସେଭେନ୍ଥ, ଏଇଟ୍କୁ ଏବେ ପ୍ରମୋଟ୍ ହେବି।
ସେଭେନ୍ଥରେ?
ଏଇଟ୍କୁ ଏବେ ପ୍ରମୋଟ୍ ହେବି।
ଯାହା ହଉ। ହଁ ହଉ, ଆଉ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ମୋ ସହିତ ମୋ ଭାଇ ଆସିଛନ୍ତି, ମାମା ଆସିଛନ୍ତି, ମୋର ବହୁତ ରିଲେଟିଭ୍ସ ଆସିଛନ୍ତି।
ସମସ୍ତଙ୍କୁ ନେଇ ଆପଣ କେମିତି ସାହସ ବାନ୍ଧିଲେ ଯେ ଅନୁଭୂତିରେ ଟିକେ କହିବେ ବୋଲି?
ଦେଖନ୍ତୁ, ଅନୁଭୂତିଟା ଥାଏ କି ଯେଉଁଟା ଆମେ ଜଣଙ୍କ ସହିତ କହିପାରିବ, ଯେଉଁଟାକି ଆଲୋଚନା କରିପାରିବ, ଯେମିତିକି ସେମାନେ ଜାଣିବେ ଯେ ଗୋଟେ ଝିଅ ଆସିଥିଲା, ଯିଏ ସେ କହିଥିଲା ଯେ ତା ଲାଇଫ୍ରେ ଏମିତି କିଛି ଅନୁଭୂତି ଅଛି। ତ ସେଥିପାଇଁ
ଆମର ଉଦ୍ଦେଶ୍ୟ ହିଁ ସେଇଆ, ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ କହିଲେ ଅନ୍ୟ ଭକ୍ତମାନେ ବି ଅନୁପ୍ରାଣିତ ହେବେ। ଆପଣ ବୟସ କମ୍ ହେଲେ ମଧ୍ୟ ପ୍ରଭୁଙ୍କ ପାଖରେ ଭକ୍ତି ଅଧିକା ରଖିଛନ୍ତି, ବିଶ୍ୱାସ ବି ଦୃଢ଼ ରଖିଛନ୍ତି।
ଏତେ କମ୍ ବୟସରୁ ଏତେ ଦୃଢ଼ ବିଶ୍ୱାସ ଭକ୍ତି କାହିଁକି ପାଇଲେ? କାହାଠୁ ସଂସ୍କାର ପାଇଲେ, କାହାଠୁ ଶିକ୍ଷା ପାଇଲେ?
ମୋ ବାବା ମାମାଙ୍କଠୁ ମୁଁ ସବୁ ସଂସ୍କାର ପାଇଛି। ମୋତେ ବି ଆମ ଘରେ ବହୁତ ସଂସ୍କାର ଶିଖାଉଛନ୍ତି। ତ ମୋ ମାମା ଯେହେତୁ ଠାକୁରଙ୍କର ଏକ ବଡ଼ ଭକ୍ତ, ମୁଁ ବି ମୋ ମାମାକୁ ହିଁ ମାନେ ଲାଇକ୍ ତାକୁ ହିଁ ମୁଁ ଇଏ କରୁଛି। ତ ମୁଁ ବି ଠାକୁରଙ୍କର ଗୋଟେ ବଡ଼ ଭକ୍ତ। ତ ଠାକୁରଙ୍କୁ ମୁଁ ଯେତେବେଳେ ଡାକେ, ମୋର ସବୁ କଥା ସେ ଶୁଣୁଛନ୍ତି। ତ ସେ ଯୋଗୁରୁ ମୁଁ ଆଜି ସାହସ କରିକି ଆସିଛି ଯେ କିଛି କହିବି।
ସେଇ ସାହସ ଆପଣ ଅଛି ବୋଲି କହିବେ, କୁହନ୍ତୁ।
ମାନେ ମୋ ଭାଇକୁ ଏବେ 4.5ରୁ 5 ବର୍ଷ ହେବ। ଆମେ ଯେତେବେଳେ ଆସିଥିଲୁ, ସେ 1 ଇୟର୍ ବିଫୋର୍ ହେଲାଣି ଆଗ। ତ ମୋ ଭାଇ, ଆମେ ଗୋଟେ ରିସେପସନ୍ ପାର୍ଟିକୁ ଯାଇଥିଲୁ ବ୍ରହ୍ମଗିରିରେ ସେଇଟା। ତ ଯେଉଁଟାକି ଆମେ ଅଛୁ ଲାଇକ୍ 10 ଟୁ 20 ମିନିଟ୍ସ ହେଲାଣି, ଯେଉଁ ତାକୁ ଆମେ ପାଇଲୁନୁ। ତ ଖୋଜୁଛୁ ଖୋଜୁଛୁ, ମାମା ବି ମୋତେ ବହୁତ ଗାଳି କଲାଣି, ଭାଇଟାକୁ କୁଆଡ଼େ ଛାଡ଼ିଲୁ, ଇଏ କଲୁ। ତ ସେତେବେଳେ ମୁଁ ଠାକୁରଙ୍କୁ ବହୁତ ଡାକିଛି, କୁଆଡ଼େ ଗଲା, କେଉଁଠି ହେଲା। ମୁଁ ସେ ରିସେପସନ୍ ହଲ୍ ସବୁ ଟୋଟାଲ୍ ଖୋଜି ସାରିଛି। ତାପରେ ମୁଁ ମାମାକୁ କିଛି ଜଣେଇନି। ମୁଁ ଯେତେବେଳେ ରୋଡ଼ ଉପରକୁ ଯାଇଛି, ସେ ରୋଡ଼ କ୍ରସ୍ କରିବାକୁ ଯାଉଥିଲା। ତ ମୁଁ ଯେତେବେଳେ ବଡ଼ ବଡ଼ ଗାଡ଼ି ସବୁ ଯାଉଛି, କାର୍ ବଗେରା, ତ ସେ ଯେତେବେଳେ ରୋଡ଼ କ୍ରସ୍ କରିବାକୁ ଯାଉଥିଲା, ମୁଁ ସେତେବେଳେ ଠାକୁରଙ୍କୁ ବହୁତ ଡାକିଥିଲି, ମୁଁ ଆଜି ଗୋଟେ ପାର୍ଟିକୁ ଆସିଛି, ମୋ ଭାଇର କାହିଁ ଏମିତି କଲେ? ତ ମୋତେ ଲାଗୁଛି ଜଗନ୍ନାଥଙ୍କ କୃପାକୁ ମୁଁ ଏତେ ଭକ୍ତିରେ ଡାକିଥିଲି ବୋଲି ମୋ ଭାଇକୁ ମୁଁ ସେଦିନ ଫେରି ପାଇଲି। ଆଉ ଯେତିକି କହୁଥିବି ପୁରୀରେ ଅଛି ଜଗନ୍ନାଥଙ୍କ ଡୋରି।
ଭାଇକି ଫେରି ପାଇଲେ, ଭାଇ ଥିଲା କିନ୍ତୁ ବିପଦ ଆସୁଥିଲା।
ଭାଇ ଥିଲା ଆଜ୍ଞା,
ରାସ୍ତା ଉପରକୁ ଗଲା ମାନେ ସଡ଼କ ଗାଡ଼ି ମଟର ଚାଲୁଛି, ଏ ଭୟ ବି ଦେଖୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ଭାଇ ରୋଡ଼ ଉପରକୁ ଯାଉଛି।
ମାନେ କ୍ରସ୍ କରିବାକୁ
ସେ ପରିସ୍ଥିତି, ସେ ସିଚୁଏସନ୍ ଆପଣ କେମିତି ସ୍ଥିରତା ଭାବ ଆସିଲା?
ମାନେ ଯେମିତିକି ଜୀବନ ଆସିଗଲା ତା ଭିତରେ। ମାନେ ମୁଁ ମୋ ଭାଇକୁ ପାଇଗଲି, ତାକୁ ମିଳିଗଲା। ମୁଁ ବହୁତ ଜୋରସେ ଦୌଡ଼ିକି ଯାଇକି ତାକୁ ନେଇକି ଆଇଲି। ସେଇଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି, କେବେ ବିପଦ ମୋ ଭାଇ ପାଖରୁ ନ ଆସୁ। ଆଉ
ପ୍ରକୃତରେ ଭାଇ ପ୍ରତି ତ ବିପଦ ଥିଲା, ଯଦି ଭାଇର କ'ଣ ହେଇଥାନ୍ତା, ଆପଣଙ୍କର ବିପଦ ତା ଚାରିଗୁଣ ହେଇଥାନ୍ତା, ବାପା ମାନେ ଆଉ ଆପଣଙ୍କୁ ଛାଡ଼ି ନଥାନ୍ତେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଛାଡ଼ି ନଥାନ୍ତେ।
ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯିଏ ପ୍ରଭୁଙ୍କୁ ଆନ୍ତରିକତାର ଭଲ ପାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆନ୍ତରିକତା ରଖିଛନ୍ତି ଅନ୍ତର୍ଯାମୀଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ
मैं ডক্টর শিপ্রা চৌধুরী, কলকাতা থেকে এসছি।
কোথায় থেকে এসছেন আপনারা? ঠিক আছে, আপনারা বেঙ্গলি বলতে পারবে?
একদম একদম বাংলা ভালো।
হ্যাঁ, বাংলা তো মেয়ে বাংলা ভালো বলবে। নামটা কি বলেন?
ডক্টর শিপ্রা চৌধুরী।
ডক্টরেট না ডক্টর?
Doctor, doctor, doctor.
কোন দিকে ডক্টর, আপনার কি সেবা করেন?
আমি প্যাথোলজিস্ট, আমার এক নার্সিংহোম আছে, আমি ওখানে পেশেন্ট দেখি, প্র্যাকটিস করি।
কত বর্ষ আপনারা গিয়ে সেবা করতেলেন?
1990 থেকে আমি পুরো করছি।
তার মধ্যে জগন্নাথদের দর্শন করতে এসেছেন আপনারা, কতবার এসছেন আর কতবার কি কি অনুভব পেয়েছেন আপনারা?
আমি মানে ফ্রম বার্থ, মানে when I was inside my mother's womb, my mother touched Ma Subhadra and prayed. So তারপর থেকেই যতবার এসছি, মানে বছরে দুবার তিনবার হয়ে যায়, মানে এখন আমার 50-60 টাইমস পুরো হয়ে গেছে পুরীতে।
একদিন বলেন 56 বার দর্শন প্রভুজি জগন্নাথদের দর্শন করেছেন আপনারা। একদিন বলবে এরকমের কি হয় আপনারা এই দিনকে আপনার ভুলে না এখনই?
আমি 2-3 বছর আগে, মানে কোভিডের আগে আমি এসছিলাম স্নান যাত্রায়। তখন আমার যে পান্ডা, উনি আমাকে ভেতরে নিয়ে গিয়ে প্রভুকে স্পর্শ করিয়ে প্রণাম করেছিলেন। ওই অনুভূতি আমি কোনোদিন ভুলবো না। মানে আমার সারা জীবনের প্রার্থী, মানে এই প্রভুর আশীর্বাদ ছাড়া আমি ওনাকে এটা করতে
এই তো দর্শনদের আপনারা অনুভব পেয়েছেন বললেন, আপনার সংসার থেকে আপনার প্রফেশন থেকে কোনোদিন কিছু অনুভব নয়?
হ্যাঁ, প্রফেশন থেকে আমার যে নার্সিংহোম আছে, আমার মাঝখানে কোভিডের আগে আর কি, আমার প্রচণ্ডভাবে একটা মনিটারি প্রবলেম এসছিল আমার রেনোভেশনের সময় আর কি। আমি প্রত্যেক দিনই, আমার বাড়িতেও নিজে জগন্নাথ দেবের মূর্তি আছে, আমি প্রত্যেক দিন প্রণাম করি, পুজো করি আমি নিজে। তা আমি ওনাকে রোজ বলতাম যে তুমি আমাকে এই একটা প্রবলেম দিয়েছো, আমি রোজ প্রার্থনা করি তুমি আমাকে এইটা ঠিক করে দেবে। তা আস্তে আস্তে এক বছরের মধ্যে আমার সব কিছু সমস্যার সমাধান হয়ে যায়।
আপনার বললেন যে জগন্নাথদের বললে টাকা বি মিলে যায়।
না, টাকা না, উনি আমার প্রবলেমটাকে কাটিয়ে দিয়েছেন সব কিছু। সে সব দিক থেকে, উনি কোন দিক থেকে দেন সেটা আমরা বুঝতে পারি না, কিন্তু আমি নিজে বুঝতে পারি যে আস্তে আস্তে যে বিপদটা আমার হয়েছিল সেই বিপদটা আস্তে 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 কেটে গেছে।
অর্থ অভাব বিপদ ছিল আপনার?
অর্থ ছিল, তাছাড়া আরও কিছু প্রবলেম ছিল আমার আর কি।
সব বিপদ চলে গেছে প্রভুদের আশীর্বাদ।
প্রভুর আশীর্বাদে এখন সব কিছু ঠিকঠাকই চলছে, আর ঠিকঠাক যদি নাও হয় প্রভুকে আমি কোনোদিন ছাড়তে পারবো না।
ঠিক আছে, ভালো, ধন্যবাদ দেবো আপনাকে। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଭାଷାଭାଷୀ ଲୋକ ପ୍ରଭୁଙ୍କୁ ଭଲ ପାଆନ୍ତି। ପ୍ରଭୁ ମଧ୍ୟ ସବୁ ଭାଷା ଜାଣନ୍ତି। ପ୍ରଭୁ ତେଲୁଗୁ ଭାଷା ଜାଣିଛନ୍ତି, ତାମିଲ ଭାଷା ଜାଣିଛନ୍ତି, ବେଙ୍ଗଲୀ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ମରାଠୀ ଜାଣିଛନ୍ତି, ରାଜସ୍ଥାନୀ ଜାଣିଛନ୍ତି। ଯେତେ ପ୍ରକାର ଭାଷାଭାଷୀ ପ୍ରଭୁ ସବୁ ରଖିଛନ୍ତି, ସମସ୍ତଙ୍କ ଭାଷାକୁ ପ୍ରଭୁ ବୁଝନ୍ତି। ତେଣୁ ସମସ୍ତ ଭାଷାଭାଷୀ ଭକ୍ତମାନେ ଆସନ୍ତି, ତାଙ୍କରି ଭାଷାରେ କହୁଥିବେ। ମହାପ୍ରଭୁ ସମସ୍ତଙ୍କ ଭାଷାକୁ ବୁଝିପାରନ୍ତି, ସମସ୍ତଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା ଯେତେବେଳେ କହୁଛନ୍ତି। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରତ୍ନାକର ସାମଲ।
ରତ୍ନାକର ବାବୁ, ହାତ ତଳକୁ କରିଦିଅନ୍ତୁ, କାହିଁ ଏତେ ସମୟ ଟେକିକି ରଖିବେ। କ'ଣ କହିବେ, କୋଉଠୁ ଆସିଲେ ଆଗ କହିଲେ?
ମୁଁ ଆଜ୍ଞା ଆସିଲି ଅସୁରେଶ୍ୱର, କଟକ ଡିଷ୍ଟ୍ରିକ୍ଟର ଅସୁରେଶ୍ୱରରୁ ଆସିଛି।
ହଁ, ଅସୁରେଶ୍ୱର, ସେଠି ଯୋଉ ମହାଦେବ ବାଣ।
ରାମନବମୀ ହୁଏ ଅସୁରେଶ୍ୱର, ରଘୁନାଥଙ୍କର ଦାଣ୍ଡଯାତ୍ରା ହୁଏ, ସେଇଠୁ ଆସିଛି। ମୋର ଅନୁଭୂତି, ମୁଁ ଦୀର୍ଘ ଦିନ ଧରି ଏଇ ପୁରୀରେ ଗୋଟେ ଜଣେ ମିସ୍ତ୍ରୀ ବିଲ୍ଡିଂ କାମ କରୁଥିଲି। ସେ କାମ ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ସନ୍ଧ୍ୟାବେଳେ ଆସିବି, ନମସ୍କାର ହେବି।
ନିଶ୍ଚିତ ପ୍ରଭୁଙ୍କୁ ନମସ୍କାର କରିବେ। ଆପଣ ଟିକେ ସାମ୍ନାକୁ ଅନେଇଲେ ଭଲ ଲାଗିବ।
ପ୍ରଭୁଙ୍କୁ ଜଣେଇକି ମୁଁ ମୋର କାର୍ଯ୍ୟ ନିର୍ବାହ କରିବାକୁ ଚାହିଁଲି। ସେ କାର୍ଯ୍ୟ ଗୁଡ଼ା କି ପ୍ରକାର କ'ଣ ହେଇଗଲା, 2 ମାସ ଭିତରେ ମୁଁ ସେ ବିଲ୍ଡିଂ କାମ କମ୍ପ୍ଲିଟ୍ କରି ଆନନ୍ଦରେ ସେ ମାଲିକକୁ ସୁଖ ଶାନ୍ତି ଦେଇକରି ଘରକୁ ଚାଲିଗଲି। ତାପରେ ଆଉ ଆସିବି ଆସିବି ବୋଲି କୌଣସି ପ୍ରକାର ଆସିପାରୁନଥିଲି। ମୁଁ ଏମିତି ଅନେକ ଭାବେ, ପ୍ରଭୁ ମୁଁ ତ ଲକ୍ଷ୍ୟ ରହୁଛି ତୁମ ପାଖରେ, ମୋତେ ନଉନା କ'ଣ ପାଇଁ? ଦିନେ ଏମିତି ରାତିରେ ଶୋଇଛି, ଗୋଟେ ସ୍ୱପ୍ନ ଦେଖିଲି, ଆରେ ତୁ ଆସୁଛୁ କହୁଛୁ କ'ଣ ଆସିବୁ ବୋଲି ଆସୁନୁ। ତାପରେ ମୋ କତିରେ ଗୋଟେ ଫୋନ୍ ପହଞ୍ଚିଲା, ଗୋଟେ ସାଙ୍ଗ କହିଲା, ଆରେ ଭାଇ କାଲି ସକାଳୁ ଆମେ ଗୋଟେ ଜାଗାକୁ ଯିବା। ମୁଁ କହିଲି କେଉଁଠି କହୁନୁ, ମୋର ତ କାଲି ଡ୍ୟୁଟି ଅଛି, ଆଉ କେମିତି କ'ଣ ଯିବି? ନା ନାଇଁ, ଯାହା ବି ହେଲେ ଡ୍ୟୁଟି ବନ୍ଦ କରିବି ମୋ ସାଙ୍ଗରେ ଯିବୁ। ରାତି 4ଟାରୁ ମୁଁ ଗାଧେଇ ପାଧେଇ ପ୍ରସ୍ତୁତ। ସେ 5ଟା ବେଳେ ଗୋଟେ ମୋଟର ସାଇକେଲ ଆମ ଘରେ ନେଇ ନଗେଇଲା। ମୋତେ ଘରୁ ଆଣିଲା ବେଳେ ମୋତେ କହୁନି ଯେ ମୁଁ ତୋତେ ପୁରୀ ନେଇଯିବି। ମୁଁ ଯେତେବେଳେ ଆସି ଅସୁରେଶ୍ୱର ବସଷ୍ଟାଣ୍ଡ ପାଖରେ ପହଞ୍ଚେ, ମୁଁ କହିଲି ଆରେ ବାବା ମୋତେ ତୁ କୁଆଡ଼େ ନେବୁ କହୁନୁ, ମୁଁ ହେଲେ ଫୋନ୍ କରି ସେ ମାଲିକକୁ ମୁଁ ମନା କରିବି। ନା ଆମେ ପୁରୀ ଯିବା। ଆପଣ ବିଶ୍ୱାସ କରିବେନି, ମୁଁ ଜଗାକୁ ଏଭଳି ଭାବରେ ମୋ ହୃଦୟ ଭିତରେ ମୁଁ ଆଣିଲି, ହେ ପ୍ରଭୁ ତୋର ଏମିତି ମାୟା, ତୁ ମୋତେ ଘରେ ଜଣେଇଲୁନି, ମୋତେ ବାଟରେ ଆସି କହୁଛୁ ମୁଁ ତୋ ପାଖକୁ ଯାଉଛି। ଆସିଲି, ଆସିଲା ପରେ ବହୁତ ଲୋକ ବାରିକେଡ଼ ଭିତରେ, ମୁଁ ଜାଗା ଯିବା ପାଇଁ ବହୁତ କଷ୍ଟ। ତାପରେ ଏମିତି ଗୋଟେ ପ୍ରଭୁଙ୍କର କ'ଣ ଦୟା ଆସିଲା, ସେ ବାରିକେଡ଼ ଭିତରେ କୌଣସି ପ୍ରକାର ପାସ୍ କରି ପଳେଇଗଲା ପରେ ଭିତରେ ମୁଁ ଗୋଟେ ସାଇଟ୍ ହେଇକି ଚାଲିଗଲି। ଜଗାକୁ ମୁଁ ସମ୍ପୂର୍ଣ୍ଣ ଦେଖିଲି, କିନ୍ତୁ ସେ ପିଲାଟା ଆଉ ଦେଖିପାରିଲାନି। ମୋତେ କହୁଛି ଆରେ ମୁଁ ଦର୍ଶନ କଲିନି। ମୁଁ କହିଲି ନା ମୁଁ ଦର୍ଶନ କରିଛି, ଚାଲିଗଲି। ଆଜି ଏମିତି କାଲି ଡ୍ୟୁଟି କରୁଛି, ଆସିବାର ପ୍ରୋଗ୍ରାମ୍ ନାହିଁ। ମୋତେ ହଠାତ୍ ଗୋଟେ ସାଙ୍ଗ କହୁଛି ଆରେ ଭାଇ କାଲି କାମ ବନ୍ଦ, କାଲି ପୁରୀ ପଳେଇବା। ମୁଁ କହିଲି ଆରେ ଏମିତି ହଠାତ୍ କ'ଣ ପୁରୀ ପଳେଇବା? ମୋ ମନ ଭିତରେ କେମିତି ଉଙ୍କି ମାରୁଛି। ମୁଁ ସବୁବେଳେ ଟିଭିଟି ଦେଖୁଛି, ସକାଳ ପାଇଲେ ଆଗେ ପ୍ରଭୁଙ୍କ ମଙ୍ଗଳ ଆଳତୀ ନ ଦେଖିବା ପର୍ଯ୍ୟନ୍ତ ମୁଁ ଘରୁ ଯିବିନି। ଯାହା ହଉ ପ୍ରଭୁଙ୍କର ଦୟା ଥିଲା, ଆଜି ଆସି ମୁଁ ପ୍ରଭୁଙ୍କ ଦରବାରରେ।
ସେଇ ଦରବାରରେ ପ୍ରଭୁଙ୍କ ଦ୍ୱାର ଯେତେବେଳେ ପହଞ୍ଚି ଯାଇଛନ୍ତି, ଆନନ୍ଦର ସୀମା ନାହିଁ।
ସୀମା ନାହିଁ। ମୁଁ ଏଇ ବଡ଼ଦାଣ୍ଡରେ ଶୋଇବି ବୋଲି ଆଜି ଚିନ୍ତା କରିବି, ଘରକୁ ଗଲିନି, ରହିଯାଇଛି।
ଧନ୍ୟବାଦ ଦେବି। ବଡ଼ ଦାଣ୍ଡକୁ ଭରସା, ପ୍ରଭୁଙ୍କ ଭରସା। ଜୟ ଜଗନ୍ନାଥ।
ଏମିତି ପ୍ରଭୁ
ପ୍ରକୃତରେ ଏମିତି ଏ ଦାଣ୍ଡ ଯେଉଁ ବଡ଼ ଦାଣ୍ଡ, ପ୍ରଭୁଙ୍କର ଦାଣ୍ଡ, ଦାଣ୍ଡରେ ଶୋଇଯିବା ପାଇଁ ପ୍ରଭୁଙ୍କର ଦାଣ୍ଡରେ ଭକ୍ତମାନେ ମଧ୍ୟ ଅଭିଳାଷ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରତିଟି ସ୍ଥାନକୁ ପ୍ରଭୁ ଅନୁଭବ ଦେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ରଞ୍ଜିତା ଜେନା, ଭୁବନେଶ୍ୱର ବ୍ଲକ ଇଟୁପୁର ପଞ୍ଚାୟତ କୁକୁଡ଼ାଇପାଟଣାରୁ ଆସିଛି।
କୁହନ୍ତୁ, ଆମର ଭକ୍ତମାନେ ଆପଣଙ୍କୁ କାର୍ଯ୍ୟକ୍ରମରେ ଆଜି ପାଇଲେ, କ'ଣ ଅନୁଭବଟିଏ ପାଇଛନ୍ତି କହିବେ, ତାଙ୍କ ପାଇଁ ଆସିଛନ୍ତି?
ମୁଁ ତ ଆସିଥିଲି ଥରେ, ଅନୁଭୂତି କହିପାରିଲିନି, ମୁଁ ପୁରା ନର୍ଭସ୍ ହେଇଗଲି, କହିପାରିଲିନି। ଏଥର କହିବା ପାଇଁ ଚେଷ୍ଟା କରୁଛି।
ଗୋଟେ ଥର ନର୍ଭସ୍ ହେଇକି ଯାଇଛନ୍ତି, ଆଜି ମୋତେ ଜଣାପଡ଼ୁଛି ପୁରା ମନୋବଳ ନେଇକି ଆସିଛନ୍ତି। ହଉ କୁହନ୍ତୁ।
କହିବି ବୋଲି ଆସିଛି, ବହୁତ ଅନୁଭୂତି ଅଛି ନା। ମୋତେ ଯେତେବେଳେ ଶ୍ୱାସ ପ୍ରଥମେ ଆରମ୍ଭ ହେଉଥିଲା 15 ବର୍ଷ ତଳେ, ମୁଁ ବହୁତ ଔଷଧ ଖାଇଲି, ଭଲ ହେଲାନି। ଡକ୍ଟର କହିଲେ ତୁମର ଶ୍ୱାସ ଆରମ୍ଭ ହେଉଛି। ମୁଁ କହିଲି ମୋର ତ ଶ୍ୱାସ ଆରମ୍ଭ ହେଲା, ମୋ ଦେହ ତ ଏମିତି ଖରାପ ହେଉଛି, ଠାକୁର ମୁଁ ସବୁବେଳେ ଡାକୁଛି ବୋଲି ଆଜି କ'ଣ ମୋତେ ରୋଗରେ ମାରିବ ନା କ'ଣ? ଏମିତି ବହୁତ ମାନେ ଠାକୁରଙ୍କୁ ଡାକେ।
ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦେଉଛ? ଯିଏ ନ ଡାକୁଛି ସିଏ ଭଲରେ ରହୁଛି, ମୁଁ ଡାକିଲେ କାହିଁକି ମୋତେ ଏତେ କଷ୍ଟ ଦେଉଛ? ଏମିତି ଭାବେ। ଗୋଟେ ଲୋକ ମୁଁ ବି ଜାଣିନି, କିଛି କରିନି, ମୁଁ ବି ନିଜେ ଦାଣ୍ଡକୁ ଯାଇନି, ମୋ ସ୍ୱାମୀ ଯାଇକି ତାଙ୍କଠୁ ଆଣିଲେ। କି ଫଳ ମୁଁ ବି ଜାଣିନି, କି ଫଳ ମୁଁ ଜାଣିନି। ସିଏ କ'ଣ କଲେ, 16ଟା ଫଳ କହିଲେ, ମୁଁ 16 କଳାରେ 16ଟା ଫଳ ଦେଉଛି, ଇଏ ହେଉଛି ଶ୍ୱାସ ରୋଗ, ମୋର ଜଗନ୍ନାଥ ମୋତେ ସ୍ୱପ୍ନେଇଥିଲେ, ମୋର ଏ ରୋଗ ଭଲ ହେଇଥିଲା, ମୁଁ ଏ ଫଳ ଖାଇ ଭଲ ହେଇଛି, ମୁଁ ଆଜି ଦେଇକି ଯାଉଛି, କାଲି ଯେତେବେଳେ ମୋତେ ଖୋଜିବ ଏ ମୋତେ ତେବେ ପାଇବନି ତମେ। ଏମିତି ସେ କହିକି ଗଲେ। ତାପରେ ମୋ ସାନ ଝିଅ ଗର୍ଭରେ ଥିଲା, ମୁଁ ସେ ଫଳ ଖାଇନଥିଲି, ମୁଁ ରଖିଲି, ତଥାପି 8 ମାସ 9 ମାସ ସେ ଫଳକୁ ସାଇତିକି ରଖିଲି। ମୁଁ କହିଲି ନା, ଠାକୁରଙ୍କ ନାମରେ ଯିଏ ଆଣି ଜଣେ ଦେଇଯାଇଛି, ମୁଁ ସେ ଫଳ ନିଶ୍ଚୟ ଖାଇବି, ମୋ ରୋଗ ଭଲ ହେବ ମାନେ ନିଶ୍ଚୟ ଖାଇବି। ଠାକୁରଙ୍କ ଦୟାରୁ ସେ ଫଳ ଖାଇଲି, ମୋ ଝିଅ ଜନ୍ମ ହେଲା, ତାପରେ ମୁଁ ସେ ଫଳ ଖାଇଲି। ତାପରେ ସେଇଠୁ ମୋର ଶ୍ୱାସ କୁଆଡ଼େ ଯାଇଛି ମୁଁ ଜାଣିନି। ଜୀବନରେ ସେ ମୋତେ କହିଥିଲା ଭେଣ୍ଡି ଖାଇବନି, ମୁଁ କହିଲି ଠାକୁରେ ମୋର ପ୍ରିୟ ଜିନିଷ ଭେଣ୍ଡି, କିନ୍ତୁ ଠାକୁର ମୋତେ ମନା କରିଦେଲେ। ସେଥିପାଇଁ ବହୁତ। ଆଉ ଗୋଟେ ଅନୁଭୂତି, ମୋ ସ୍ୱାମୀଙ୍କର କରୋନା ସେକେଣ୍ଡ ଷ୍ଟେପ୍ରେ ଯେଉଁ କରୋନାଟା ହେଇଥିଲା, ମାନେ ବହୁତ ସିରିୟସ୍ ହେଇଥିଲା। ମୋ ଝିଅ ଜ୍ୱାଇଁ ମୁଁ ନିଜେ ନେଇକି ତାଙ୍କୁ ଛାଡ଼ିକି ଆସିଲୁ। ତାପରେ ଏତେ ମାନେ ଆମେ ଘରେ ପୁଅ ଝିଅ କେହି ଆଉ ଶୋଇଲୁନୁ, ମାନେ ବହୁତ ମାନେ ନର୍ଭସ୍ ଲୋକ ସିଏ, ତାଙ୍କ ଦେହ ମୁଣ୍ଡ ହେଲେ ସବୁବେଳେ ଭାବୁଥାନ୍ତି, ତାଙ୍କ ପାଖରେ ଲୋକ ଗୁଡ଼ା ସବୁ ମରିଗଲେ, ସିଏ ପୁରା ବହୁତ ମାନେ ଅସ୍ତବ୍ୟସ୍ତ ହେଇଗଲେ, ଔଷଧପତ୍ର ଖାଇଲେନି। ଏମିତି ମୁଁ ଖାଲି ଠାକୁରଙ୍କୁ ଡାକେ, ପ୍ରଭୁ ହେ ମା, କାହିଁକି ଏତେ ଦୁଃଖ ଆମକୁ ଦଉଛ, ଏତେ ଦୁଃଖ କେତେ ଆଉ ସହିବି ମୁଁ, ମୁଁ ଆଉ ସହିପାରୁନି, ତମେ କାହିଁକି ତାଙ୍କୁ ଏତେ କଷ୍ଟ ଦେଲ ପ୍ରଭୁ। ସେମିତି କହିଲା ଭିତରେ ଗୋଟେ ପିଲା, କିନ୍ତୁ ଠାକୁରଙ୍କ ତା ନାଁ ହେଉଛି ବଳିଆ, ବଳିଆ ସେ ପିଲା ବହୁତ ସାହାଯ୍ୟ କଲା। ଯେତେବେଳେ ପୁରା ଲକଡାଉନ୍ ହେଇଗଲା, ଆଉ କେହି ଯିବା ଆସିବା କଲେନି, ଆମେ ଝିଅ ଯାଏ ମୁଁ ଯାଏ, ତାଙ୍କୁ ଫଳ ଫୁଳି ଯାହା ସେ କହନ୍ତି ଆମେ ଦେଇକି ଆସୁ, ହାଇଟେକ୍ରେ ଥିଲେ ସେ। ତାପରେ ସେ ପୁଅଟା, ମୁଁ କହିଲି ପୁଅ ଆଉ ଯାହା ମଉସା ଚାହିଁବେ ତାଙ୍କୁ ହେଉଛି ତମେ ଖାଇବାକୁ ଦେବ ନା, ମୁଁ ପଇସା ତୁମକୁ ପଠେଇଦେବି ନା, ତୁ ତ ମା ହେଇକି ମୋତେ ପୁଅ ବୋଲି କହୁଛୁ, ତାହେଲେ ପଇସା ଦେବି ବୋଲି କାହିଁକି କହୁଛୁ, ମୁଁ ତାହେଲେ କିଛି ଦେବିନି ବାପାଙ୍କୁ। ମୁଁ କହିଲି ହଉ ତାହେଲେ ମୋର ଭୁଲ ହେଇଯାଇଛି, ତୁ ସେ ଯାହା ଚାହିଁବେ ତାକୁ ଖାଇବାକୁ ଦେବୁ, ମୋର ତ ପୁଅ ହେଲୁ ଆଜିଠୁ ଆଉ। ତାପରେ ସିଏ ଗୋଟେ ଛୋଟ ଜାତି ବୋଲି ନା କ'ଣ, ମୁଁ ଯେତେ ତାକୁ ବି ଫୋନ୍ କରୁଛି ସେ କେବେ ମୋ ଘରକୁ ଆସୁନି, କିନ୍ତୁ ତା ନାଁ ହେଉଛି ବଳିଆ। ମୁଁ ଠାକୁରଙ୍କୁ ସେଇଠୁ ବିଶ୍ୱାସ କଲି, ମୁଁ କହିଲି ଯାହା ହଉ ଜଗନ୍ନାଥ ତାଙ୍କ ବଳ ଭାଇଙ୍କ ରୂପରେ ମୋ ସ୍ୱାମୀଙ୍କ ପାଖକୁ ଛାଡ଼ିଦେଲେ ଜଣକୁ, ସିଏ ବି ସେଠୁ ଆସିଲେ, ଭଲ ହେଇକି ଆସିଲେ, ତାପରେ ଭଲ ହେଇଗଲେ। ବହୁତ ଅନୁଭୂତି ଆହୁରି ଅଛି।
ଗୋଟିଏ ଅନୁଭୂତି ଆପଣ ଦୁଇଟା ଅନୁଭୂତି କହିଲେ ଆପଣଙ୍କୁ ଧନ୍ୟବାଦ ଦେବି, କିନ୍ତୁ ଗୋଟିଏ ଅନୁଭୂତି ପାଇଁକି ଆପଣ କହିପାରିନଥିଲେ, ନର୍ଭସ୍ ହେଇକି ଯାଇଥିଲେ। କ'ଣ ଏମିତି କାହାଠୁ କ'ଣ ନେଇକି ଆସିଲେ ଯେ ପୁରା ଦମ୍ଭ ବଳରେ ଦୁଇଟି ଅନୁଭୂତି କହି ଆହୁରି ଅସରନ୍ତି ଅନୁଭୂତି ରଖୁଛନ୍ତି? କ'ଣ ସେ ବିଦ୍ୟା କୋଉଠୁ ପାଇଲେ?
ଠାକୁରଙ୍କୁ ଡାକିକି ମୁଁ କହିଲି ପ୍ରଭୁ ମୁଁ ଥରେ ଯାଇକି ଆପଣଙ୍କ ଅନୁଭୂତି କହିକି ଆସିପାରିଲିନି, କିନ୍ତୁ ଦ୍ୱିତୀୟ ଥର ଆଜି ଯାଉଛି ମାନେ ଅନୁଭୂତି କହିବି। କିନ୍ତୁ ସବୁ ଠାକୁରଙ୍କ ଦର୍ଶନ ଆଜି ପୁରା ଏମିତି ଦର୍ଶନ କଲି, ମୁଁ ଆଉ ମାନେ କେବେ କରିନଥିଲି ଦର୍ଶନ କଲି
କିନ୍ତୁ ଆଜି ତ ଦର୍ଶନ ଭଲ କଲେ, କିନ୍ତୁ ଆଉ ସେ ଭୟ ତ ମନ ଭିତରେ ନାହିଁ ଆଜି।
ନା, ଆଜି ଆଉ ଭୟ ନାହିଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଏଇଠି ଭକ୍ତମାନଙ୍କ ପାଇଁ କହିବୁ, ଯେଉଁ ଭକ୍ତମାନେ ନର୍ଭସ୍ ହୁଅନ୍ତି, ଭୟ କରନ୍ତି, ସେ ଅନୁଭୂତି ଦୁଇଟି କହିଛନ୍ତି। ଗୋଟିଏ ଅନୁଭୂତି ପାଇଁକି ସେ କହିପାରିନାହାନ୍ତି, ନିଜେ ସ୍ୱୀକାର କଲେ ମୁଁ ଗୋଟିଏ ଅନୁଭୂତି କହିପାରିନି, ଫେରିକି ଯାଇଥିଲି। ସେତିକି ବେଳେ ଆମେ ଭାବୁଛେ ଅନ୍ୟ ଭକ୍ତମାନେ ବି ଅନେକ ଭକ୍ତ ଅଛନ୍ତି, ଅନୁଭୂତି ରହେ କିନ୍ତୁ ଭୟରେ ମନ ଭିତରେ ଭୟ ଆସେ, ନର୍ଭସ୍ ହୁଅନ୍ତି, କହିପାରନ୍ତିନି। ବୁଝୁ ବୁଝୁ ପ୍ରକୃତ ସତ୍ୟଟା ସେ ହିଁ ଉନ୍ମୋଚନ କରିଛନ୍ତି, ଆପଣମାନେ ଶୁଣି ରଖନ୍ତୁ। ଯଦି ମନ ଭିତରେ ଭୟ ଆସୁଛି, ପ୍ରଭୁଙ୍କୁ କହିବେ, ପ୍ରଭୁଙ୍କୁ ଚିନ୍ତା କରିବେ। ଆମେ କହୁଛୁ ବାରମ୍ବାର ଏ ଦ୍ୱାରେ ଯଦି କହିବା ପୂର୍ବରୁ ପ୍ରଭୁଙ୍କୁ କହିବେ, ପ୍ରଭୁ ମୋତେ ଟିକେ ଅନୁମତି ଦିଅନ୍ତୁ, ମୋତେ ଟିକେ କୃପା କରନ୍ତୁ, କହିବି। ଏମିତି ନିର୍ଭୟ ଭାବରେ ଅନର୍ଗଳ ଦୁଇଟା ଅନୁଭୂତି କହିକି ଆହୁରି ଅନୁଭୂତି କହିବା ପାଇଁ ପ୍ରସ୍ତୁତ ସେଇ ବ୍ୟକ୍ତି ଯିଏ ଗୋଟିଏ ଅନୁଭୂତି କହିପାରିବାର ସାମର୍ଥ୍ୟ ନଥିଲେ, ଅସରନ୍ତି ଅନୁଭୂତି ନେଇକି ଆସିଛନ୍ତି, ପ୍ରଭୁ ତାଙ୍କୁ ସାମର୍ଥ୍ୟ କରିଛନ୍ତି, କେବଳ ପ୍ରଭୁଙ୍କ ପ୍ରତି ସମର୍ପିତ ତାଙ୍କର ଯେତେବେଳେ ହେଇଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସମର୍ପିତ ହେଇଗଲେ ପ୍ରଭୁ ସବୁ ଦେବେ, କହିବା ଦେବେ, ଦେଖିବା ଦେବେ, ସବୁ କିଛି ସର୍ବସ୍ୱ ଦିଅନ୍ତି ପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପଦ୍ମାବତୀ।
ପଦ୍ମାବତୀ। ପଦ୍ମାବତୀ ଆପଣଙ୍କ ନାଁ?
ହଁ, ମୋ ନାଁ ପଦ୍ମାବତୀ। ହଁ, ପଦ୍ମାବତୀ।
ନାଇଁ,
ନା, ପଦ୍ମାବତୀ।
କିଏ କହିଲା ପଦ୍ମାବତୀ? କେମିତି ଆମେ ଜାଣିବୁ?
ଆଉ ଠାକୁର କହିଲେ ପଦ୍ମାବତୀ ମହାରଣା, ଘର ଅନୁଗୁଳ।
ସେଇ କଥାଟା ଆମେ ପଦ୍ମାବତୀ କହିଲେ ତ ଆଉ ଗୋଟେ କହିଲେନି, ମୁଁ କହିଲି କେମିତି ଆମେ ଜାଣିବୁ?
ଘର ଅନୁଗୁଳ, ଥାନା ଜରପଡ଼ା, ବ୍ଲକ ବଅଁରପାଳ, ଆଉ ନାଁଟି ହେଉଛି ପଦ୍ମାବତୀ।
ହଉ ପଦ୍ମାବତୀ ମା, ଆପଣ ଟିକେ ଅନୁଭୂତି କହିବେ। ପ୍ରଭୁଙ୍କୁ ଭକ୍ତି କରନ୍ତି?
କେବେ ଆପଣ ପ୍ରଭୁଙ୍କୁ
ଏଇ ସିରିଏଲଟା ଦେଖିଲା ଦିନଠୁ ଭକ୍ତି କରୁଛି, ବେଶୀ ଭକ୍ତି କରୁଛି, ବେଶୀ ଭକ୍ତି କରୁଛି, ବେଶୀ କାନ୍ଦୁଛି ମାଆକୁ ଅନେଇକିନି। ଆଉ ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟା ଏଇ ଯେଉଁ ସନ୍ଧ୍ୟା ଆଳତୀ ଦେଖେ, ଦ୍ୱାର ଫିଟା ଦେଖେ, ଆଉ ସବୁ ଦେଖେ। ଆଉ
ସବୁ ଦେଖିଲା ପରେ ଭକ୍ତି ଯେତେବେଳେ ଆସେ ଆପଣ କାନ୍ଦନ୍ତି ଭକ୍ତିରେ ଭକ୍ତିରେ।
ଆଖିରୁ ତ ଲୁହ ବୋହେ ଆଉ ଠାକୁରକୁ ଦେଖିଲା ମାତ୍ରକେ ମୋର। ଆଉ
ହଉ କୁହନ୍ତୁ, ଏଥର ଅନୁଭୂତି କୁହନ୍ତୁ, କ'ଣ ଘଟଣା?
ଅନୁଭୂତି, ମୋ ସ୍ୱାମୀ ଯାଇଥିଲେ ନାମ କରିବାକୁ। ହଁ, ଆମର ହରିକୃଷ୍ଣ ମନ୍ଦିର ଅଛନ୍ତି ସାହିରେ, ସେଠିକି ନାମ କରିବାକୁ ଯାଇଥିଲେ ଭାଦ୍ରବ ମାସରେ ଗଲା ବର୍ଷ। ପାଣି ଯାଉଥିଲା, ଡ୍ରେନ୍ଟା ହେଇଥିଲା ଛାତିଆ ମୁଣ୍ଡେ, କେମିତି ଗଳି ପଇଲେ, ଗଳି ପଇଲେ, ଚେତାଶୂନ୍ୟ ହେଇଗଲେ। କେହି ଲୋକ, ପିଲାମାନେ ମୋର ବାହାରେ ଅଛନ୍ତି, ପିଲାମାନେ ସାହି ପିଲାମାନେ ଧରି ଆସିଲେ। ଧରି ଆଇକିନି ସେଠୁ ମେଡ଼ିସିନ ଫେଡ଼ିସିନ ଦେଲୁ। ମେଘ ଜୋର ହେଉଥାଏ, ସେଠୁ ରାତି ସାରା ଅନିଦ୍ରା ହେଇକିନି ଗଲି। ପିଲାମାନେ ସେଠୁ ଆସିଲେ, ନେଇଗଲେ। ପିଲାମାନେ ନେଇକିନି ସେଠୁ ମେଡ଼ିକାଲ ଦେଖାଦୁଖି କଲେ। ଏଇ ଠାକୁରକୁ ହାତ ଟେକିଦେଲି, ହାତ ଟେକିକିନି ରାତି ସାରା କାନ୍ଦିଲି। ସେଠୁ ପିଲାମାନଙ୍କୁ ବାହାକୁ ଫୋନ୍ କଲି, ସେ ଆସିଲେ ସବୁ ଆଇକିନି ନେଇକିନି ଗଲେ। ସିଏ ଗୋଟିଏ ଅନୁଭୂତି ଗଲା।
ହଉ, ଗୋଟିଏ ସ୍ୱାମୀଙ୍କ ପାଇଁ ଅନୁଭୂତି କହିଲେ, ବଡ଼ ବିପଦ ଆପଣଙ୍କ ପାଇଁ ଥିଲା। ସ୍ୱାମୀଙ୍କର ଯାହା ହେଇଯିବ ଆପଣଙ୍କର ମନ ଭଲ ରହିବନି। ତେଣୁ ପ୍ରଭୁ ତାଙ୍କୁ ଭଲ କରି ଆପଣଙ୍କୁ ଖୁସି ଦେଇଛନ୍ତି। ଇଏ ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ତାଙ୍କର ସେଇ ଶ୍ରଦ୍ଧାର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ତାଙ୍କ ଅନୁଭୂତି, ତାଙ୍କ ମନରେ କ'ଣ ସେ ପ୍ରଭୁଙ୍କ ପାଇଁ ସେ ରଖିଥିଲେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମମତା ମହାରଣା, ଅନୁଗୁଳ ଡିଷ୍ଟ୍ରିକ୍ଟ ତୁବେ।
ଅନୁଭୂତି କହିବେ ଆମର କାର୍ଯ୍ୟକ୍ରମରେ। ଭକ୍ତମାନେ କେତେବେଳୁ ଆପଣଙ୍କୁ ଚାହିଁ ରହିଛନ୍ତି, କ'ଣ କହିବେ, କୋଉ ଅନୁଭବ?
ଦିନେ ହଠାତ୍ ମୋ ଦେହ ପୁରା ଖରାପ ହେଇଗଲା। ରୋଷେଇ କଲା ସମୟରେ ବସିଥିଲି, ଏମିତି ହଠାତ୍ ଦିନେ ଖରାପ ହେଇଗଲା। ଖରାପ ହେଲା ପରେ ଡକ୍ଟର ପାଖକୁ ନେଲା ପରେ ଡକ୍ଟର କହିଲା ଆଉ ସେ ନାହିଁ ନାହିଁ। ହେଲା ପରେ ସେଠୁ ଫେରାଇ ଦେଉଥିଲେ। ସେଠୁ ମୋ ଭାଇ ସିଏ କହିଲା ନାଇଁ, ସିଏ ହେବ ଆଉ ବଞ୍ଚିବ। ସେଠୁ ଏମିତି ହେଇଗଲା, ଆଇସିୟୁରେ ରଖିଦେଲେ, ପୁରା 8-10 ଦିନ କାଳ ରଖିଦେଲେ। କିନ୍ତୁ ଭାଇର ବିଶ୍ୱାସ ତୁଟି ନଥିଲା। ମୁଁ ତ କିଛି ଜାଣିପାରିନଥିଲି ସେ ସମୟରେ। ଭାଇର ବିଶ୍ୱାସ ଥିଲା ଯେ ମୁଁ ଭଲ ହେବି। ନେଇକିନି ସେଠୁ ଆଇସିୟୁ ଭିତରେ ମୋତେ ରଖିଲେ। ଏମିତି ହେଇଗଲାଣି 11 ଦିନ ଭଳିଆ, ନିଶ୍ୱାସ ଆଉ ଫେରୁନି। ସେଇଠୁ ହଠାତ୍ ମୋତେ ଜଣେ କିଏ ଆସିକିନି କହିଲେ ଯେ ମୋ ମୁଣ୍ଡରେ ହାତ ରଖିକି କହିଲେ, ଆଜି ତୁ ଡିସଚାର୍ଜ ହବୁ। ଆଉ ହଠାତ୍ କହିକିନି ହଠାତ୍ ଆଖି ଖୋଲିଦେଲେ, କୁଆଡ଼େ ଦେଖେ ଅନେଇ ଦେଲା ବେଳକୁ ଆଉ ଠାକୁର ନାହାନ୍ତି। କିଏ ଜଣେ ମଣିଷର ଉପରେ ସାକ୍ଷାତ ଆସିକି ମୋ ମୁଣ୍ଡ ଉପରେ ହାତ ରଖିକି କହିଦେଲେ ଏଇ କଥା। ମୁଁ ସେଠୁ ଅନେଇ ଦେଲା ବେଳକୁ ଆଉ କେହି ନାହାନ୍ତି। ସେଠୁ ହଠାତ୍ ଅନେଇ ଦେଲି ଯେତେବେଳେ ଭାଇ ଆସିଲା, ଭାଇକି ସେଠୁ କହିଲି ଆଉ ଏଠୁ ମୁଁ ଆଜି ଯାହାହେଲେ ବି ଡିସଚାର୍ଜ ହେବି, ଡିସଚାର୍ଜ ମୋତେ ଜଲ୍ଦି କରିକି ଏଠୁ ନେଇଯାଅ, ନହେଲେ ଆଗକୁ ବହୁତ ବିପଦ ଅଛି। ଏମିତି ଏମିତି ମୋତେ ଜଣେ ଆସିକି କହିଛନ୍ତି, ଏଠୁ ତୁମେ ଯାଅ। ସେତିକି ମୋର ଅନୁଭୂତି। ଏ ଜୀବନରେ ବି ଯେତେବେଳେ ଯାହା ଠାକୁରଙ୍କୁ ଦେଖିଛି ଆଉ ମାଗିଛି, ସବୁ ମୋ ପାଖରେ ଅଛନ୍ତି। ବିଶ୍ୱାସ ବି ମୋ ଜୀବନଠୁ ବି ଅଧିକା ମୁଁ ବିଶ୍ୱାସ କରେ ଠାକୁର ବୋଲି। ଏତେ ବିଶ୍ୱାସ କରେ ଯେ ମାନେ ସବୁ କିଛି ଭୁଲିଯାଏ ସେଇ ସମୟ ତକ। ଆଉ ସେ ସମୟ ତକ ଭୁଲିକି କେମିତି ହରିନାମ
ଜୀବନଠୁ ଅଧିକା ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି, ସେ ଜୀବନଟି ଦେଇଛନ୍ତି ବୋଲି?
ବିଶ୍ୱାସ କରେ ଯେ ନା, ସେମିତି କିଛି ନାହିଁ। ସିଏ ମୋତେ ଦେଇଛନ୍ତି କ'ଣ, ସବୁ ତ ତାଙ୍କର। ତ ହରିନାମ ଟିକେ କରୁଛି, ନ କଲେ ଠିକ୍ ଟାଇମ୍ରେ ମୋ ମାନେ ମୁଣ୍ଡ ବିଚଳିତ ରହୁଛି, ଘର ସଂସାର ବି ଦେଖିବାକୁ ମନେ ରହୁନି। ମାନେ ହରିନାମରେ ଯେବେଠୁ ମିଶିଲିଣି ସେବେଠୁ ତ ମାନେ ଠାକୁର ଠାକୁର ଠାକୁର, ଆଉ କିଛି ବି ମୋତେ ଦେଖାଯାଉନି ଆଉ। ସେଇଟା ମୋର ଅନୁଭୂତି।
ହରିନାମରେ ମିଶିଲେ ମାନେ ସତସଙ୍ଗ, ଯୋଉ ସଂକୀର୍ତ୍ତନ ମଣ୍ଡଳୀ।
ହଁ, ସଂକୀର୍ତ୍ତନ ମଣ୍ଡଳୀ କରୁଛି। ଏଠି ସନ୍ଧ୍ୟାବେଳେ ଆମ ଗାଁରେ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ସେଠି 5 ମା ଭଉଣୀ ବସୁଛନ୍ତି। ତ ମୁଁ ନଗଲେ ବି ଅପେକ୍ଷା କରୁଛନ୍ତି, ଭଲ ଲାଗୁନି। ଘରେ ଯଦି ରହିଯାଉଛି, ଘରେ କିଛି ଗୋଟେ ଅଘଟଣ ଘଟିବାର ହେଉଛି। ସେଥିପାଇଁ ମୋର ବହୁତ ବିଶ୍ୱାସ ଅଛି ଯେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ସତରେ ଅଛନ୍ତି। ଏଇଟା ମୋର ଅନୁଭୂତି ଥିଲା। ଆଉ
ହଉ, ଆପଣ ସତ୍ୟର ଠାକୁରଙ୍କୁ ପାଇଛନ୍ତି, ସତ୍ୟ କଥା ବି କହିଛନ୍ତି, ପ୍ରଭୁ ଅଛନ୍ତି ବୋଲି ସତ୍ୟ ଅନ୍ୟ ଭକ୍ତମାନଙ୍କୁ କହିଲେ, ବିଶ୍ୱାସ ସମସ୍ତଙ୍କର ରହିବ।
ମୁଁ ମାନିଛି ବହୁତ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁଙ୍କୁ ଆମେ ପାଇଯାଉ, ସେତେବେଳେ ଆମେ ସତ୍ୟ ଅନ୍ୱେଷଣରେ ଥାଉ ବା ସତ୍ୟ ଆମକୁ ଲାଗେ ମହାପ୍ରଭୁ ଅଛନ୍ତି। ଯେମିତି ଭକ୍ତ କହୁଛନ୍ତି, ଏତେ ବୁଲିବା ପରେ, ଏତେ ଅନୁଭବ କରିବା ଭିତରେ ନାଇଁ, ଏସବୁ ଅନୁଭବ ମହାପ୍ରଭୁଙ୍କ ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭବ ତାଙ୍କର ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ସଞ୍ଜୟ କୁମାର ଦଳେଇ, ମୁଁ ଖଲିକୋଟ ଲଙ୍ଗଳେଶ୍ୱରରୁ ଆସିଛି। ମୋର ଗୋଟେ ଛୋଟ ଅନୁଭୂତି। ମୁଁ ଏଇଠୁ ଇଣ୍ଡିଆରୁ 6000 କିଲୋମିଟର ଦୂର ମରିସସ୍ରେ ରୁହେ, 3 ବର୍ଷ ହେଲା ଥିଲି।
କିନ୍ତୁ ଥରେ କ'ଣ ହେଲା, ମୁଁ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିବା ସମୟରେ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ମୁଁ ତ ବହୁତ ଦିନ ହେଲା ତୁମକୁ ଧ୍ୟାନ କରୁଛି, ହେଲେ ତୁମେ ତ ବଡ଼ ଭଗବାନ, ଆମେ ଦୂରରେ ଅଛୁ, ହେଲେ ତୁମର ନଜର ଅଛି କି ନାହିଁ କେମିତି ଜାଣିବୁ ଆମେ? ମୁଁ ୟୁଟ୍ୟୁବ୍ ଆଡ଼ଉଥିଲି, ମୁଁ କହିଲି ଯଦି 7ଟା ପେଜରେ ଯଦି ଭଗବାନ ଆସିବେ ହେରି, ଜଗନ୍ନାଥ ଯଦି ଦେଖାଦେବେ, ମୁଁ ଜାଣିବି ଯେ ପ୍ରଭୁ ଆମର ଛୋଟ ଭକ୍ତ ହୁଏ ଧ୍ୟାନ ରଖିଛନ୍ତି। କ'ଣ ହେଲା, ମୁଁ 7ଟା ପେଜ 7 ଗଣି ଗଣି ଗଲାବେଳୁ 7ଟା ପେଜରେ ପତିତପାବନଙ୍କର ଫଟୋ ଆସିଗଲା। ସେଇଠୁ ମୁଁ ଜାଣିଲି ଯେ ଭଗବାନ ଯେତେ ଦୂରରେ ଥିଲେ ବି ମାନେ ଛୋଟ ଭକ୍ତରେ ବି ଆଶା ପୂରଣ କରିଥାନ୍ତି। ଏଇଟା ମୋର ଛୋଟ ଅନୁଭୂତି। ଆଉ
ଆପଣ ବାହାରେ ରହି କ'ଣ କରୁଛନ୍ତି?
ବାହାରେ ମୁଁ ସିଭିଲ୍ ଫୋରମ୍ୟାନ୍ ଅଛି।
ଏଠା ଛାଡ଼ିକି ବାହାରକୁ କ'ଣ ପାଇଁ ଗଲେ, ଆଉ ଯିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଯିବା ଦ୍ୱାରା ମୋର ଭଲ ଆର୍ଥିକ ଉନ୍ନତି ହେଲା। ଆଉ ତାପରେ ମୁଁ ଭଗବାନଙ୍କୁ ବି କହିଥିଲି, ମୁଁ ଏଇଠୁ ଭଲରେ ଗଲେ ଆସିକି ଏଇଠି ଡୋରି ମାନେ ଭଗବାନଙ୍କ ପାଖରେ ପହଞ୍ଚିବି। ଏବେ 2 ମାସରେ ମୁଁ 3 ଥର ଆସିକି ପହଞ୍ଚି ସାରିଲିଣି, ଭଗବାନଙ୍କୁ ଦର୍ଶନ କରିସାରିଲିଣି।
ଆପଣ ସିନା ଦୂରତ୍ୱରେ ରହିଛନ୍ତି, ପ୍ରଭୁଙ୍କ ଠାରୁ ପ୍ରକୃତରେ ଦୂରତ୍ୱରେ ରହିଛନ୍ତି ନା ପ୍ରଭୁଙ୍କ ନିକଟରେ ଆପଣ ଅଛନ୍ତି?
ନାଇଁ, ବହୁତ ନିକଟରେ ଅଛି। ଭଗବାନଙ୍କୁ ଯେତେବେଳେ ଡାକିଲେ ଶୁଣୁଛନ୍ତି। ଯାହାହେଲେ ବି ଭଗବାନ ବଡ଼ ଭଗବାନ ନା, ତାଙ୍କେ କ'ଣ ଅଜଣା କି? ମନର କଥା ବି ତାଙ୍କେ ଜାଣିଦିଅନ୍ତି। ସେଇ ଦୃଷ୍ଟିରୁ ମୁଁ ଆସିକି କହିଲି ଆଜି ଅନୁଭବ।
ତାଙ୍କେ ଜାଣି ଦିଅନ୍ତି, ତାଙ୍କେ ଜାଣନ୍ତି ବୋଲି ଆପଣ କେମିତି ଏଇ ଗୋଟିଏ ଅନୁଭବରୁ ପାଇଲେ ନା ଏମିତି ଯେତେବେଳେ ବାହାରେ ରହୁଛନ୍ତି ସାଧାରଣତଃ ମନ ଭିତରେ ଗୋଟେ କିଛି ନ ଆସିଲେ ବି ଗୋଟେ ଭୟ ଆସିବ, ଯେହେତୁ ଏତେ ଦୂରରେ ଘର ଛାଡ଼ିକି ରହିଛନ୍ତି, ସେମିତି କିଛି ପରିସ୍ଥିତି ଭୟ ଦିନ ଆସିଛି ତାଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି?
ନା, ପ୍ରଭୁଙ୍କୁ ତ ଡାକିଛି, ସେମିତି କିଛି ଅନୁଭୂତି ନାହିଁ। ଆହୁରି ଗୋଟେ ଅନୁଭୂତି ଥିଲା, ମୁଁ 4 ବର୍ଷ ତଳେ ମନ୍ଦିର ଆସିଥିଲି। ମନ୍ଦିର ଆସିଥିଲି, ଅଭଡ଼ା ନେବା ପାଇଁ ଆସିଥିଲି। ଅଭଡ଼ା ନେବା ପାଇଁ ଆସିଥିଲି। କ'ଣ ହେଲା, ଗୋଟେ ଦିନ ଆମ ଘରେ କହିଲେ ଯେ ମନ୍ଦିର ଚାରି ପାଖରେ ମିଳୁଛି 100 ଟଙ୍କାରେ ଗୋଟେ ଘର ରୁମ୍ ମିଳୁଛି, ଯେଉଁଟାକି ମଠ ମାନଙ୍କରେ ରହିବାକୁ ମିଳୁଛି। ମୁଁ ସେଇଟା ମୋ ମନରେ ରହିବା ଥିଲା ଯେ 100 ଟଙ୍କାରେ ଏକା ମୁଁ ରହିବି, ମାନେ ଏଇ ମଠ ମାନଙ୍କରେ ରହିବି ଯେଉଁଠି ହେଲେ, ଆଉ ଲଜ୍ ଭଡ଼ା ନେବିନି କେଉଁଠି ହେଲେ। ସେ ଅଭଡ଼ା ଧରି ବୁଲିଲି, 4-5ଟା ମଠ ବୁଲିଲି, ସବୁ ମଠରେ ଡାକୁଥାନ୍ତି, ପଚାରି ଦେଉଥାନ୍ତି, କିନ୍ତୁ କିଏ ହେଲେ ଭଡ଼ା ଦେଉନଥାନ୍ତି। ଯିଏ କିଏ କହୁଥିଲେ 300, କିଏ କହୁଥିଲେ 400 କହୁଥିଲେ, କିନ୍ତୁ ମୋର ମନରେ ଥିଲା ଯେ ମୁଁ 100 ଟଙ୍କାରେ ରହିବି, କାହିଁକିନା ମୁଁ ଆଗରୁ 100 ଟଙ୍କାରେ ଥିଲି। ତାପରେ କ'ଣ ହେଲା, ଲାଷ୍ଟକୁ ଉତ୍ତର ପାର୍ଶ୍ୱ ମଠ ଗଲି, 4 ବର୍ଷ ତଳ କଥା କହୁଛି। ଉତ୍ତର ପାର୍ଶ୍ୱ ମଠ ଯେତେବେଳେ ଗଲି, ଉତ୍ତର ପାର୍ଶ୍ୱ ମଠରେ 4 ଜଣ ହେବ ଚାସ୍ ଖେଳୁଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି, ମୁଁ ଆଉ ରୁମ୍ ଭଡ଼ା ମୋତେ ଦରକାର। ନା, ରୁମ୍ ଅଛି, କିନ୍ତୁ ତୁମକୁ ଆଧାର କାର୍ଡ଼ ଦରକାର, ସବୁ ଦରକାର। ମୁଁ କହିଲି ମୁଁ ଏକୁଟିଆ ଆସିଛି, କ'ଣ ଅସୁବିଧା କ'ଣ? ଆଧାର କାର୍ଡ଼ ନାହିଁ। କହିଲେ ଫ୍ୟାମିଲି ଦରକାର। ମୁଁ କହିଲି ଆଧାର କାର୍ଡ଼ ଅଛି, ହେବନି? ନା, ନାଇଁ ହେବନି, ତୁମେ ଜହରି। ତାପରେ ମୁଁ କ'ଣ କଲି, ଖରାପ ଲାଗିବ କଥାଟା, ବାହାରକୁ ଆସିଲି, ମହାପ୍ରଭୁ ହନେଇ କହିଲି, ମହାପ୍ରଭୁ, ତୁମ ଚାରିପଟେ ଏତେ ମଠ ମନ୍ଦିର କରିଛ, ମାନେ ଘର ଅଛି, ଯଦି ଗୋଟେ ଭକ୍ତ, ଗୋଟେ ସାଧାରଣ ଗୋଟେ ଭକ୍ତ ଯଦି ଆସିବ, ତାପରେ 100 ଟଙ୍କା ଧରି କ'ଣ ରହିପାରିବନି? ଏତେ ମଠ ଥାଇକି ଲାଭ କ'ଣ? ତାପରେ ବିଶ୍ୱାସ କରିବେନି, 10-15 ଦିନ ପରେ ମୁଁ ଗାଁକୁ ଯାଇଛି, ମାନେ ଗାଁରେ ଶୁଣିଲେ ଯେ ଖବର, ଆଉ 70 ନା 75 ମିଟର ପର୍ଯ୍ୟନ୍ତ ସବୁ ଘର ଭଙ୍ଗା ହେଉଛି। ସେଇଥିରେ ଏମିତି କେତେ ମଠ ବି ଭାଙ୍ଗି ଯାଇଛି। ତାପରେ ଏଇ 4 ବର୍ଷ ପରେ ମୁଁ ଯେଉଁ ଆସିଲି, ଯେଉଁ 10 ମାସ ତଳେ ଆସିଥିଲି ଏଠିକି କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ, ସେଇ ଉତ୍ତର ପାର୍ଶ୍ୱ ମଠକୁ ଯାଇକି ଦେଖିଲି। ମୁଁ କହିଲି ଦେଖିବା ମଠଟା କେମିତି ଅଛି। ପ୍ରକୃତରେ ମଠ ତ ଅଲରେଡ଼ି ଭାଙ୍ଗି ଯାଇଛି, କିନ୍ତୁ ଗୋଟେ ଲାଇନ୍ ହେଇକି ମଠ ଅଛି। ହେଲେ ମୁଁ ତଥାପି ଗଲି ସେଇଠି। ସେଇଠି ଆମ ଗାଁର ଗୋଟେ ପିଲାଟା ଥିଲା, କହିଲା ଚିହ୍ନା ପଡ଼ିଲୁ ଆମେ, ଆଉ ଚିହ୍ନା ପଡ଼ାରୁ ସେ ଆସିକି ଡାକିକି ନେଲା, ଆସ ଏଇ ମଠରେ ରହିବ। ଆଉ ମୁଁ କହିଲି ହଉ, ମୁଁ ରହିବି, ଆଉ ଠିକ୍ ଅଛି। ହେଲେ ମୁଁ ତାକୁ ଆଉ କିଛି ଜଣେଇନି। ସେ ମୋତେ କ'ଣ କଲା, କହିଲା 100 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ସାଙ୍ଗସାଥି, ମୋ ମନେ ମନେ ଭାବିଲି ସାଙ୍ଗସାଥିରେ କ'ଣ ପଇସା ମାଗୁଛି, ମୁଁ ଦେବିନି ଯେତେବେଳେ ହେଲେ। ତାପରେ ଆଉ ଟିକେ ବସିଲି, ତାପରେ ଆଉ ଜଣେ ଆସିକି କହୁଛି 100 ଟଙ୍କାଟେ ଦେଇଦେଲେ ହେଇଯିବ। ତାର କିଛି ପରେ ମୁଁ ମନେ ପଡ଼ିଲା ଯେ ମୁଁ 4 ବର୍ଷ ତଳେ ଆସିଥିଲି, ଏଇ ମଠକୁ ଆସିଥିଲି, 100 ଟଙ୍କା ରହିବି ବୋଲି ଭାବୁଥିଲି, କିନ୍ତୁ ଭଗବାନ ଆଜି ଜଣେଇଲେ ଯେ ମାନେ ଛୋଟ ଭକ୍ତ ହଉନା କାହିଁକି, ତାର ମାନେ ମନର ଆଶା ପୂରଣ କରିଛନ୍ତି। ଆଜି ସେଇ ରୁମ୍ରେ ରହିଲେ, 100 ଟଙ୍କାରେ ରହିଲେ ଏବଂ ତାଙ୍କ ଅଭଡ଼ା ଦେଲେ, ସେ ଖାଇକି ଗଲେ। ଏବେ ପୁଣି ଆଉ ଥରେ ଆସିଛି।
ସେଇ 100 ଟଙ୍କା ଖୋଜୁଛନ୍ତି ନା ଆଉ ଟିକେ ବଢ଼େଇଲେ?
ନା, ଏବେ ସେଇଠି ରହିନଥିଲି, ମୁଁ ବାହାରେ ଲଜ୍ରେ ଅଛି। କିନ୍ତୁ ମନର କଥା କ'ଣ, ମାନେ ସେ 100 ଟଙ୍କାଟା ବି ମୋର ଗୋଟେ ଦାବି ଥିଲା, ମୋତେ କାହିଁ 100 ଟଙ୍କା ରଖିଲେନି? 4 ବର୍ଷ ପରେ ଆସିଲା ପରେ ବି ସେଇ 100 ଟଙ୍କାରେ ମୋତେ ରଖିଲେ, ସେଇଟା ହେଉଛି ବଡ଼ କଥା। ମାନେ ଜଗନ୍ନାଥ ଚାହୁଁଛନ୍ତି।
ସେଇଟା ତ ଅନୁଭୂତି।
ସେଇଟା ତ ସବୁଠୁ ବଡ଼ ଅନୁଭୂତି।
ସେ 100 ଦେଇକି ଗଲା ପରେ ଏଥରକ ଯେଉଁ ଆସିଛନ୍ତି ଆଉ 100 ଖୋଜୁଛନ୍ତି ନା ଆଉ ଅଧିକା 1000 ଖୋଜୁଛନ୍ତି?
ନା, 100 ନା, ଏବେ ଅଧିକ ଖୋଜୁଛି। ଏବେ ଲଜ୍ରେ ଆମେ ଅଛୁ, 1300 ଟଙ୍କା ଦେଇକି ରହିଛୁ ଲଜ୍ରେ ସାଙ୍ଗସାଥି।
ହଉ, ଏ ଅନୁଭୂତି ଅତୀତର କଥା ମନେ ପକେଇଦେଲେ, ଏ ପରିବେଶକୁ ଦେଖିଲେ, ସେଦିନର ଘଟଣା ଦେଖିଲେ, ପ୍ରକୃତରେ ମହାପ୍ରଭୁ କିଏ ଆପଣ ବୁଝିଗଲେ।
ହଁ, ବୁଝିଲେ, ଜଗନ୍ନାଥ ତ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆମେ ଯେତେ ଦୂର ଥିଲେ ବି ଆମକୁ ଯେମିତି ପକ୍ଷୀ ବହୁତ ଦୂର ଥିଲେ ବି ତାକୁ ଡୋରିରେ ଝିକିକି ଆଣିଦିଅନ୍ତି, ସେମିତି ଆମକୁ ଆଣିଛନ୍ତି। ଏବେ 2 ମାସରେ ମୁଁ 3 ଥର ଆସିଲିଣି, ଆହୁରି ଭବିଷ୍ୟତରେ ଆସିପାରିବି।
ଦେଖାଯାଉ, ପ୍ରଭୁ ଆଣିଲେ ଆସିବେ, ପ୍ରଭୁ ରୋକିଦେଲେ ରହିବେ।
ଦେଖା
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖକୁ ଆସିବାକୁ ତ ସମସ୍ତେ ଚାହାନ୍ତି। ପ୍ରଭୁଙ୍କ ପାଖକୁ ଆସି ଏଇ ପ୍ରକାର ଆନନ୍ଦ ନେବେ, ଅତୀତର ଆନନ୍ଦକୁ ମନେ ପକାଇବେ। ବର୍ତ୍ତମାନ ଆସିଲେ ଆନନ୍ଦ ପାଇବେ ଏବଂ ଅତୀତରେ ଯେଉଁ ଆନନ୍ଦ, ଅତୀତର ସ୍ମୃତି, ଅତୀତର କଥାକୁ ସେ ମନେ ପକାଇ ଆହୁରି ଆନନ୍ଦିତ ହେଇଥାନ୍ତି। ତେଣୁ ସେଇଥିପାଇଁ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ ହେଇଥାଏ। ଭକ୍ତମାନେ ତାଙ୍କର ଅତୀତକୁ ଫେରିଯାଆନ୍ତି। ଆମେ ବି ମଧ୍ୟ କିଛି ସମୟ ଅତୀତକୁ ଫେରିଯାଉ, ଅତୀତର ଆନନ୍ଦରେ ଆମେ ଆନନ୍ଦିତ ହେଉ, ବର୍ତ୍ତମାନର ଆନନ୍ଦରେ ଆନନ୍ଦିତ ହେଉ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥିଲୁ, ଅନେକ ଭକ୍ତ ଆସିଥିଲେ। ସେମାନଙ୍କର ଅନୁଭବକୁ ପ୍ରକାଶ କରି ନିଜେ ଖୁସି ହେବା ସହିତ, ନିଜେ ଆନନ୍ଦ ହେବା ସହିତ ଆପଣମାନଙ୍କୁ ଆନନ୍ଦିତ କରିଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ଇସାରା ଦେଲାଣି। ବର୍ତ୍ତମାନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା, ସେ କାର୍ଯ୍ୟକ୍ରମ ସୂଚନାକୁ ଜାଣିବା ପରେ ପୁଣି ପୁନଶ୍ଚ ବିଦ୍ୱାନ ପଣ୍ଡିତମାନଙ୍କର ଦ୍ୱାରା ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବେ, ବ୍ୟକ୍ତ କରିବେ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସମସ୍ତେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।